ବିଶ୍ୱ ମହାମାରୀ କୋଭିଡ଼-19 ଓ ଏହାର ପରିଚାଳନାର ଆଜି ଏଇ ଭିଡ଼ିଓରେ ଆମେ ଲାଷ୍ଟ ପାର୍ଟ ଡିସ୍କସ୍ କରିବା। ଅଲରେଡ଼ି ଆମେ ପାଞ୍ଚଟା ପାର୍ଟ ଡିସ୍କସ୍ କରିଦେଇଥିଲେ ପିଲାମାନେ। ତମେ ଚାହିଁଲେ ଯାଇକି ଆମର ଚ୍ୟାନେଲର ପ୍ଲେ ଲିଷ୍ଟରୁ ପାର୍ଟ 1, 2, 3, 4, 5 ଦେଖିଦେଇ ପାରିବ। ଆଜି ଆମେ ଏଇ ଚ୍ୟାନେଲରେ ବା ଏଇ ଭିଡ଼ିଓରେ ଆମେ ଫାଷ୍ଟ କ'ଣ କରିବା? ଆଜି ଲାଷ୍ଟ ପାର୍ଟ ତାର ଡିସ୍କସ୍ କରିବା। ଆଜି କ'ଣ ଆମେ ପଢ଼ିବା? ଟୀକା ଓ ଟୀକାକରଣ ବିଷୟରେ ପଢ଼ିବା। କ'ଣ ଦେଇଛି ଦେଖିବା। ଟୀକାକରଣର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ଲୋକର ଶରୀରରେ ଏକ ନିର୍ଦ୍ଦିଷ୍ଟ ରୋଗଜନକ ବିରୁଦ୍ଧରେ ଅର୍ଜିତ ବା ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ କରିବା। ଆଉ ଥରେ ଦେଖିବା। ଆମେ ଯେଉଁ ଟୀକାକରଣ କରୁଛେ, ଅର୍ଥାତ୍ ଯେଉଁଟାକୁ ଆମେ ଇଂଲିଶରେ କହୁଛେ ଭ୍ୟାକ୍ସିନେସନ୍। ସମସ୍ତେ କୋଭିଡ଼ ଯେତେବେଳେ ଚାଲିଥିଲା, ଆମେ କ'ଣ କରିଥିଲେ? କୋଭାକ୍ସିନ୍, କୋଭିସିଲ୍ଡ ଏସବୁ ଟୀକା ନେଇଥିଲେ ସମସ୍ତେ। ତମେମାନେ ମଧ୍ୟ ନେଇଥିବ। ତେଣୁ ଟୀକାକରଣର ମୂଳ ଲକ୍ଷ୍ୟ କ'ଣ? ଗୋଟେ ସୁସ୍ଥ ଲୋକର ଶରୀରରେ ଏକ ନିର୍ଦ୍ଦିଷ୍ଟ ରୋଗଜନକ ବିରୁଦ୍ଧରେ ଅର୍ଜିତ ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ କରିବା। ରୋଗଜନକ ଆମେ ଅଲରେଡ଼ି ଡିସ୍କସ୍ କରିଦେଇଥିଲେ, ଯିଏ ଆମ ଶରୀରରେ ରୋଗ ସୃଷ୍ଟି କରେ। ଏବଂ ଅର୍ଜିତ କ'ଣ? ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଆମେ ମଧ୍ୟ ପୂର୍ବ ଭିଡ଼ିଓ ଡିସ୍କସ୍ କରିଛେ। ଯିଏ ନ ଦେଖିଛ, ତମେ ଯାଇକି ଫାଷ୍ଟ କ'ଣ କର, ଚତୁର୍ଥ ପାର୍ଟ, ପାର୍ଟ 4, ପାର୍ଟ 5 ଦେଖିଦେଲେ ଜାଣିପାରିବ। ତେଣୁ ଏଠି ଆମେ ସେ ବିଷୟ ଡିସ୍କସ୍ ନ କରି ଆମେ ଆଗକୁ ଆଗକୁ ଯିବା। ତେଣୁ ଟୀକାକରଣର ମୂଳ ଲକ୍ଷ୍ୟ ହେଲା ଗୋଟେ ସୁସ୍ଥ ଲୋକର ଶରୀରରେ ଏକ ନିର୍ଦ୍ଦିଷ୍ଟ ରୋଗଜନକ ବିରୁଦ୍ଧରେ ଆମେ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତିକୁ ଜାଗ୍ରତ କରିବା। ଅର୍ଥାତ୍ ସିଏ ଯେମିତି ଭବିଷ୍ୟତରେ ଆମର ଆଉ ସେ ରୋଗଟା ନ ହେବା ପାଇଁ ସେଥିପ୍ରତି ଆମ ଶରୀରରେ ଆମେ ଗୋଟେ ଇମ୍ୟୁନିଟିଟାକୁ ତିଆରି କରିବା, କେବଳ ଟୀକାକରଣ ଦ୍ୱାରା ହେଇପାରିବ। ତଦ୍ୱାରା କ'ଣ ହେବ? ସେହି ନିର୍ଦ୍ଦିଷ୍ଟ ରୋଗଜନକ ବିରୁଦ୍ଧରେ ଅର୍ଜିତ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଭବିଷ୍ୟତରେ ସେ ରୋଗଟା ଆମ ଶରୀରରେ ହେବାର ଚାନ୍ସ ବହୁତ କମ୍ ଥାଏ। କାହିଁକି? ତା ବିରୁଦ୍ଧରେ ଆମ ଶରୀରରେ ଗୋଟେ କ'ଣ ସୃଷ୍ଟି ହେଇଯାଏ? ଆଣ୍ଟିବଡି ଗୋଟେ ତିଆରି ହେଇଯାଏ। ତାପରେ ସେଥିପାଇଁ ପ୍ରତି ରୋଗଜନକ ଓ ତଦ୍ୱାରା ସୃଷ୍ଟି ହେଉଥିବା ସଂକ୍ରମଣ ରୋଗ ପାଇଁ ଅଲଗା ଅଲଗା ଟୀକା ପ୍ରସ୍ତୁତ ହୋଇ ବଜାରରେ ସବୁ ଉପଲବ୍ଧ ହେଉଛି। ଆମେ ସମସ୍ତେ ଦେଖିଥିଲେ, ଯେତେବେଳେ କୋଭିଡ଼-19 ଆମର ଚାଲିଥିଲା, ସେତେବେଳେ ଆମକୁ ମାଗଣାରେ ସବୁ ଟୀକା ମିଳୁଥିଲା। କିଏ କୋଭିସିଲ୍ଡ ନେଇଥିଲା, କିଏ କୋଭାକ୍ସିନ୍ ନେଇଥିଲା। ଏଇ ଯେଉଁ ଟୀକା ଗୁଡ଼ା କ'ଣ ସବୁ ଥିଲା, ବଜାରରେ ଆମକୁ ମିଳିଯାଉଥିଲା। ମନେକର କାହାର ଏମର୍ଜେନ୍ସି ଦରକାର ହେଉଥିଲା, ସେ ପ୍ରାଇଭେଟଲି ମଧ୍ୟ ପଇସା ଦେଇକି ସାଙ୍ଗେ ସାଙ୍ଗେ ନେଇଯାଉଥିଲା। ଇଏ କ'ଣ କରେ? ଆମ ଶରୀରରେ ସେ ଯେଉଁ କୋଭିଡ଼-19 ପାଇଁ ଗୋଟେ ଆଣ୍ଟିବଡି ତିଆରି କରେ, ଯାହାକି ଥରେ ଆମେ ଯଦି କୋଭିଡ଼-19 ଟୀକା ନେଇଯାଇଥିବା, ତାହେଲେ ଭବିଷ୍ୟତରେ କୋଭିଡ଼-19 ହେବାର ସମ୍ଭାବନା ଆମ ଶରୀରରେ ବହୁତ କମ୍ ଦେଖାଯାଏ। ନେକ୍ସଟ ଯିବା। କେତେକ ଟୀକା ପ୍ରସ୍ତୁତିରେ ରୋଗଜନକର ମୃତ ଶରୀର କିମ୍ବା ଅକାମୀ ଶରୀର ବ୍ୟବହାର ହୋଇଥାଏ। ଏଇଟାକୁ ମଧ୍ୟ ଆମକୁ ଟିକେ ବୁଝିବାକୁ ପଡ଼ିବ। ଯେଉଁ ଟୀକାଟା ତିଆରି ହୁଏ, ସେ ଟୀକା ତିଆରି ପାଇଁ କ'ଣ ବ୍ୟବହାର ହୁଏ? ରୋଗଜନକର ମୃତ ଶରୀରକୁ ବ୍ୟବହାର କରାଯିବ କିମ୍ବା ତାର ଅକାମୀ ଶରୀର, ତାକୁ ବ୍ୟବହାର କରିକି ଆମର ଟୀକାଟା ପ୍ରସ୍ତୁତ ହୁଏ। କାରଣ ରୋଗଜନକର ବାହ୍ୟ ଆବରଣ ବା ଖୋଳପାରେ ରହିଥିବା ପ୍ରୋଟିନ୍ ଏବଂ ପଲିପେପ୍ଟାଇଡ୍ ଗୁଡ଼ିକ ଆଣ୍ଟିଜେନ୍ ଭଳି କାର୍ଯ୍ୟ କରିଥାନ୍ତି। ତେଣୁ ଟୀକା ନେବାର କିଛି ଦିନ ମଧ୍ୟରେ ଆମ ଶରୀରରେ ଏହି ଆଣ୍ଟିଜେନ୍ ବା ପ୍ରୋଟିନ୍ ବିରୁଦ୍ଧରେ ଆଣ୍ଟିବଡି ତିଆରି ହୋଇଯାଏ। ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ଆମ ଶରୀରରେ ଏମିତି ଏକ ସିଷ୍ଟମ ଅଛି, ସେଇଟା କ'ଣ? ଯେତେବେଳେ ଆମ ଶରୀରରେ କୌଣସି ଏକ ରୋଗଜନକ ପ୍ରବେଶ କରେ, ପ୍ରଥମ ଥର ପାଇଁ ସେ ରୋଗଜନକ ବିରୁଦ୍ଧରେ ଆମ ଶରୀରରେ କୌଣସି ଆଣ୍ଟିବଡି ତିଆରି ହୋଇନଥାଏ। ଥରେ ସେ ଶରୀରରେ ପ୍ରବେଶ କଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ପ୍ରବେଶ କଲା ବେଳକୁ ଅଟୋମେଟିକାଲି ଆମ ଶରୀରରେ ତା ପାଇଁ ଏକ ରୋଗ ପ୍ରତିରୋଧକ ଶକ୍ତି କ୍ରିଏଟ୍ ହେଇଯାଏ। ଏ ଟୀକା ନେବା ଫଳରେ କ'ଣ ହୁଏ? ଯେଉଁ ମନେକର ଆମର କୋଭିଡ଼-19 ହେଲା, କୋଭିଡ଼-19 ଟୀକା କେଉଁଥିରେ ତାହେଲେ ତିଆରି ହେଇଥିବ? କୋଭିଡ଼-19 ଯେଉଁ ଭୂତାଣୁ ଦ୍ୱାରା ହୁଏ, ସେହି ଭୂତାଣୁର ମୃତ ଶରୀର ବା ସେଇ ଭୂତାଣୁର ଅକାମୀ ଶରୀରରୁ କୋଭିଡ଼-19 ଟୀକା ତିଆରି ହୁଏ। ଫଳରେ କ'ଣ ହେବ? ଭବିଷ୍ୟତରେ ଯେତେବେଳେ ପୁଣି କୋଭିଡ଼-19 ଆମକୁ ଆକ୍ରାନ୍ତ କରିବାକୁ ଚେଷ୍ଟା କରିବ ତାର ରୋଗଜନକ, ତାହେଲେ ଆମେ କ'ଣ ହେବ? ସେଥିପାଇଁ ଆମ ଶରୀରରେ ଅଲରେଡ଼ି ଗୋଟେ ଏଇ ଟୀକା ନେବା ଦ୍ୱାରା ଅଲରେଡ଼ି ଏକ ଆଣ୍ଟିବଡି କ୍ରିଏଟ୍ ହେଇଯାଇଥିବ। ଫଳରେ ଆମ ଶରୀରକୁ କୋଭିଡ଼-19 ହେବାର ସମ୍ଭାବନା ଆଉ ନଥିବ। ନେକ୍ସଟ ଯିବା। ଉଦାହରଣ ଦେଇଦେଇଛି ସେ ଗୋଟେ। ହାଇଦ୍ରାବାଦର ଭାରତ ବାୟୋଟେକ୍ କମ୍ପାନୀ କରୋନା ବିରୁଦ୍ଧରେ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟୀକା ପ୍ରସ୍ତୁତିରେ ସେ ମୃତ କୋଭିଡ଼-19 ଭୂତାଣୁର ଖୋଳପାକୁ ଆଣ୍ଟିଜେନ୍ ଭାବରେ ବ୍ୟବହାର କରିଛନ୍ତି। ଏଇଟାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ।
ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରିବ, ଭାରତ ବାୟୋଟେକ୍ କମ୍ପାନୀ କେଉଁଠାରେ ଅଛି? ହାଇଦ୍ରାବାଦରେ ଅଛି। ସେ କୋଭ୍ୟାକ୍ସିନ୍ ଟୀକା ପ୍ରସ୍ତୁତ କରିବାରେ କ'ଣ ବ୍ୟବହାର କରିଥିଲେ? ମୃତ କୋଭିଡ-19 ଭୂତାଣୁର ଖୋଳପାକୁ ସେ ଆଣ୍ଟିଜେନ୍ ଭାବେ ବ୍ୟବହାର କରିଛନ୍ତି। ତେଣୁ ମୃତ ରୋଗଜନକର ବାହ୍ୟ ଖୋଳପାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଟୀକାକୁ ମୃତ ଟୀକା କୁହାଯାଏ। ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ଆମର ଆସିପାରେ। ରୋଗଜନକର ବାହ୍ୟ ଖୋଳପାକୁ ବ୍ୟବହାର କରି, କେବଳ ରୋଗଜନକ ନୁହେଁ, ମୃତ ରୋଗଜନକର ବାହ୍ୟ ଖୋଳପାକୁ ବ୍ୟବହାର କରି ପ୍ରସ୍ତୁତ ହେଉଥିବା ଟୀକାକୁ ଆମେ କ'ଣ କହିପାରିବା? ତେଣୁ ପିଲାମାନେ, ଆନ୍ସର କ'ଣ କହିବାକୁ ପଡ଼ିବ ଆମକୁ? ମୃତ ଟୀକା ବୋଲି କହିବାକୁ ପଡ଼ିବ। ନେକ୍ସଟ ଯିବା। ଏଠାରେ ଉଲ୍ଲେଖଯୋଗ୍ୟ, ପୋଲିଓ ରୋଗ ପାଇଁ ବ୍ୟବହୃତ ଟୀକାରେ ଜୀବିତ ଭୂତାଣୁକୁ ଟୀକା ଭାବରେ ବ୍ୟବହୃତ କରାଯାଉଛି। କୋଭିଡ-19 ଯେତେବେଳେ କୋଭ୍ୟାକ୍ସିନ୍ ତିଆରି ହେଇଥିଲା, ମୃତ ଭୂତାଣୁରୁ ତିଆରି କରାଯାଇଥିଲା ତାର ଟୀକାଟା। ତେଣୁ ତାକୁ ଆମେ କ'ଣ କହୁଥିଲେ? ତାକୁ ଆମେ ମୃତ ଟୀକା ବୋଲି କହୁଥିଲେ। ଏଠି କ'ଣ ଗୋଟେ କହିଛି, ପୋଲିଓ ରୋଗ ପାଇଁ ମଧ୍ୟ ଆମର ଟୀକା ବାହାରିଛି। ସମସ୍ତେ ଆମେ ଦେଖିଥିବା, ପିଲାବେଳେ ପୋଲିଓ ଟୀକା ସବୁ ନେଇଥିବା। ଏ ଟୀକାଟା ଜୀବିତ ଭୂତାଣୁରୁ ତିଆରି ହେଇଛି। ତେଣୁ ତାକୁ ଆମେ କ'ଣ କହିବା? ଯେହେତୁ ଜୀବିତ ଭୂତାଣୁରୁ ତିଆରି, ତାକୁ ଆମେ କହିବା ଜୀବନ୍ତ ଟୀକା ବୋଲି କହିବା। ତାକୁ ଆମେ ଜୀବନ୍ତ ଟୀକା ବୋଲି କହିପାରିବା। କିନ୍ତୁ ଏହି ଟୀକାରେ ବ୍ୟବହୃତ ଜୀବିତ ଭୂତାଣୁର ସଂକ୍ରମଣ କ୍ଷମତା ନଥାଏ। ତେଣୁ ଟୀକା ମଧ୍ୟରେ ରହିଥିବା ଜୀବିତ ପୋଲିଓ ଭୂତାଣୁ ମଣିଷ ଶରୀରର ପୋଲିଓ ରୋଗ ସୃଷ୍ଟି କରିପାରନ୍ତି ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟାକୁ ଆଉଥରେ ମଧ୍ୟ ପଢ଼ିବା। ଏଇ ଯେଉଁ ଟୀକାରେ ବ୍ୟବହୃତ ହୋଇଥିବା ଜୀବିତ ଭୂତାଣୁର ସଂକ୍ରମଣ କ୍ଷମତା, ଜଣେ ଭାବିବ ଯେ ମନେକର ଜୀବିତ ଭୂତାଣୁକୁ ନେଇକି ଯଦି ଆମର ଟୀକାଟା ତିଆରି ହେବ, ସେ ଜୀବିତ ଭୂତାଣୁ ତ ଆମ ଶରୀର ଭିତରକୁ ଗଲେ ଆମକୁ ମଧ୍ୟ ରୋଗ ସୃଷ୍ଟି କରେଇଦେବ। କିନ୍ତୁ ଏ ଧାରଣାଟା ଆମକୁ ଭାବିବାକୁ ପଡ଼େ, ଏଇଟା ନୁହେଁ, ଏମିତି କେବେ ହୁଏ ନାହିଁ। କାହିଁକି ହୁଏ ନାହିଁ? କାରଣ ସେ ଭୂତାଣୁ ଯେଉଁଗୁଡ଼ାକ ଜୀବିତ ଭୂତାଣୁକୁ ଆମ ଶରୀରକୁ ନିଆଯିବ, ତାର ସଂକ୍ରମଣ କ୍ଷମତା ନଥାଏ, ଅର୍ଥାତ୍ ସେ ଆମ ଶରୀରରେ ରୋଗ ସୃଷ୍ଟି କରିପାରିବ ନାହିଁ। ତେଣୁ ଟୀକା ମଧ୍ୟରେ ରହିଥିବା ଜୀବିତ ପୋଲିଓ ଭୂତାଣୁ ମଣିଷ ଶରୀରର ପୋଲିଓ ରୋଗ ସୃଷ୍ଟି କରିପାରନ୍ତି ନାହିଁ। କେବଳ ପୋଲିଓ ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ସେମାନେ ତିଆରି କରନ୍ତି। ଆଣ୍ଟିବଡି କହିଲେ ତା ବିରୁଦ୍ଧରେ ଆମ ଶରୀରରେ ଏକ ରୋଗ ପ୍ରତିରୋଧକ ଶକ୍ତି ତିଆରି କରନ୍ତି। ଫଳରେ ଯେବେ ବି ଭବିଷ୍ୟତରେ ପୋଲିଓ ଭୂତାଣୁ ଆମ ଶରୀରକୁ ଆକ୍ରାନ୍ତ କରିବ, ସେ ତା ବିରୁଦ୍ଧରେ ଲଢ଼ିପାରିବେ ଏବଂ ଆମ ଶରୀରକୁ ସୁରକ୍ଷା ପ୍ରଦାନ କରିପାରିବେ। ନେକ୍ସଟ ଯିବା। ଏବେ ବୀଜାଣୁ ବିରୁଦ୍ଧରେ ମଧ୍ୟ ଟୀକା ଉଦ୍ଭାବନ କରାଗଲାଣି। ଯଥା ଯକ୍ଷ୍ମା ବୀଜାଣୁ ବିରୁଦ୍ଧରେ ପ୍ରସ୍ତୁତ ହୋଇଥିବା ଟୀକା ବହୁଳ ଭାବରେ ବ୍ୟବହାର ହେଉଛି। ଶିଶୁମାନଙ୍କ ଟୀକାକରଣ କାର୍ଯ୍ୟକ୍ରମରେ ପୃଥିବୀର ବିଭିନ୍ନ ଦେଶରେ ଥଣ୍ଡା ରୋଗ ସୃଷ୍ଟି କରୁଥିବା ଦୁଇଟି ବୀଜାଣୁ ବିରୁଦ୍ଧରେ ପ୍ରସ୍ତୁତ ଟୀକା ମଧ୍ୟ ଦିଆଯାଉଅଛି। ଏଠାରେ ଉଲ୍ଲେଖଯୋଗ୍ୟ, ଏଡୱାର୍ଡ ଜେନର, ଅଷ୍ଟମ କ୍ଲାସରେ ସମସ୍ତେ ପଢ଼ିଥିଲେ, ବସନ୍ତ ରୋଗର ନିରାକରଣ ପାଇଁ ଟୀକା ସେ ଆବିଷ୍କାର କରିଥିଲେ। ଯଦି ମନେ ନାହିଁ, ଅଷ୍ଟମ କ୍ଲାସ ବହି ଯାଇକି ମଧ୍ୟ ଟିକେ ଚେକ୍ କରିଦେଇପାରିବ। ତେଣୁ ଏଡୱାର୍ଡ ଜେନର 1796 ମସିହାରେ ପ୍ରଥମ ଟୀକା ବସନ୍ତ ରୋଗ ପ୍ରତିରୋଧକ ପାଇଁ ଉଦ୍ଭାବନ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମର ଏକ ମାର୍କିଆ ପାଇଁ ରହିବ। ଏଡୱାର୍ଡ ଜେନର କେଉଁ ରୋଗର ପ୍ରତିରୋଧକ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଆନ୍ସର ଆସିବ ବସନ୍ତ ରୋଗ। ନହେଲେ ଏମିତି ମଧ୍ୟ ପଚାରି ଦେଇପାରିବ, ବସନ୍ତ ରୋଗର ପ୍ରତିରୋଧ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର। ମସିହାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, 1796। ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଦେଖିବା ପୂର୍ବରୁ ଆଗ ଫାଷ୍ଟ କ'ଣ କର, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଫଳରେ ଚ୍ୟାନେଲର ସବସ୍କ୍ରିପସନ୍ ବଢ଼ିଲେ ଭଲ ଲାଗିବ ଟିକେ ପାଠ ପଢ଼ିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ପ୍ରଥମେ କ'ଣ କର, ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ଯାଇ କ୍ଲିକ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିକି ରଖ। ଯେବେ ବି ଭବିଷ୍ୟତରେ ଭିଡ଼ିଓ ଆସିବ, ପ୍ରଥମେ ତୁମ ପାଖକୁ, ସବୁ ପିଲାମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ନେକ୍ସଟ ଯିବା। ତେଣୁ ଏଠି ବର୍ତ୍ତମାନ ଆମେ କ'ଣ ପଢ଼ିବା? ଆଣ୍ଟିଜେନ୍ ଆଉ ଆଣ୍ଟିବଡି ମଧ୍ୟରେ ପାର୍ଥକ୍ୟ ଦର୍ଶା। ଏଇଟା ମଧ୍ୟ ଆମର 2 ମାର୍କିଆ କୋଶ୍ଚିନ୍ ଆସିପାରେ। ପ୍ରଥମେ ଆଣ୍ଟିଜେନ୍ ଗୁଡ଼ିକ ମୁଖ୍ୟତଃ ବାହ୍ୟ ପଦାର୍ଥ, ଭୂତାଣୁ, ବୀଜାଣୁ, ପରାଗରେଣୁ, ବିଷ ରସାୟନ ଇତ୍ୟାଦି। ଏରା ସବୁ ଗୋଟେ ଗୋଟେ ଆଣ୍ଟିଜେନ୍। ଆଣ୍ଟିବଡି ଶରୀର ମଧ୍ୟରେ ତିଆରି ହୋଇଥାଏ। ମନେ ରଖିଥିବା, ଆଣ୍ଟିଜେନ୍ଟା ଆମ ଶରୀରର ଏକ ବାହ୍ୟ ପଦାର୍ଥ, ଆଣ୍ଟିବଡି ଆମ ଶରୀର ମଧ୍ୟରେ ତିଆରି ହୋଇଥାଏ। ମଣିଷ ଶରୀର ମଧ୍ୟକୁ ଆଣ୍ଟିଜେନ୍ ପ୍ରବେଶ କଲେ ତାହା ବିରୁଦ୍ଧରେ କିଛି ଦିନ ପରେ ଆଣ୍ଟିବଡି ତିଆରି ହୋଇଯାଏ। କିନ୍ତୁ ଆଣ୍ଟିବଡି ଶରୀରର ଅର୍ଜିତ ବା ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଦାୟୀ। ନେକ୍ସଟ ଯିବା।
ଆଣ୍ଟିଜେନ୍ ଗୁଡ଼ିକ ପ୍ରୋଟିନ୍ ଏବଂ ପଲିପେପ୍ଟାଇଡରେ ତିଆରି। ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। ଆଣ୍ଟିଜେନ୍ ଗୁଡ଼ିକ କେଉଁଥିରେ ତିଆରି? ପ୍ରୋଟିନ୍ ଆଉ ପଲିପେପ୍ଟାଇଡରେ ତିଆରି। ଏଗୁଡ଼ିକର ଆଣବିକ ବସ୍ତୁତ୍ୱ, ଯେଉଁଟାକୁ ଇଂଲିଶରେ ଆମେ କହିପାରିବା ମଲିକୁଲାର ୱେଟ୍, 8000 ଡାଲ୍ଟନ ଠାରୁ ଅଧିକ ହେବା ଆବଶ୍ୟକ। ମନେ ରଖିବାକୁ ପଡ଼ିବ ଆମକୁ। ଆଣ୍ଟିଜେନ୍ ଗୁଡ଼ିକ ପ୍ରୋଟିନ୍ ଏବଂ ପଲିପେପ୍ଟାଇଡରେ ତିଆରି। ଏଗୁଡ଼ିକର ଯେଉଁ ଆଣବିକ ବସ୍ତୁତ୍ୱ କେତେରୁ ଅଧିକ ହେବା ଉଚିତ? 8000 ଡାଲ୍ଟନ ଠାରୁ ଅଧିକ ହେବା ଉଚିତ। ଆଣ୍ଟିବଡି ଗୁଡ଼ିକୁ ଆମେ କ'ଣ କହିପାରିବା? ଇମ୍ୟୁନୋଗ୍ଲୋବ୍ୟୁଲିନ୍ କୁହାଯାଉଥିବା ଏକ ପ୍ରକାର ପୃଷ୍ଟିସାରରେ ତିଆରି। ଏଗୁଡ଼ିକ ୱାଇ ଆକାର। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଣ୍ଟିବଡି ଗୁଡ଼ିକ ଯେଉଁ ପୃଷ୍ଟିସାରରେ ତିଆରି ତାକୁ ଆମେ କ'ଣ କହିବା? ଇମ୍ୟୁନୋଗ୍ଲୋବ୍ୟୁଲିନ୍। ତାର ଆକାର କିପରି? ୱାଇ ଆକାରର। ସର୍ଟ କୋଶ୍ଚିନ୍ ମଧ୍ୟ ଆମକୁ ଆସିଯାଇପାରେ ଏଥିରୁ। ନେକ୍ସଟ ଯିବା, ସକ୍ରିୟ ଓ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି, ଆକ୍ଟିଭ ଆଣ୍ଡ ପ୍ୟାସିଭ ଇମ୍ୟୁନିଟି। ଏଇଟା କ'ଣ? ଆମେ ଜାଣିଲେ ଯେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସକ୍ରିୟ ରହିଥିବାରୁ ଆମେ ବିଭିନ୍ନ ରୋଗଜନକ ସଂକ୍ରମଣରୁ ରକ୍ଷା ପାଉଛେ। ଯଦି ରୋଗ ପ୍ରତିରୋଧକ ଶକ୍ତିଟା ନଥାନ୍ତା, ତାହେଲେ ପିଲାମାନେ କ'ଣ ଅସୁବିଧା ହୁଅନ୍ତା? ତାହେଲେ ଆମ ଶରୀରଟା ରୋଗାଗ୍ରସ୍ତ ହେଇଯାଆନ୍ତେ। କୌଣସି ଯଦି ରୋଗଜନକ ଆମ ଶରୀରକୁ ପ୍ରବେଶ କଲା, ତାହେଲେ ଆମ ଶରୀର ଅସୁସ୍ଥ ହୋଇପଡ଼ନ୍ତା, ସହଜରେ ଆଉ ଭଲ ହୁଅନ୍ତାନି। ଫଳରେ ଆମେ ବହୁତ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତେ। ଏ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରର ବଡ଼ିଗାର୍ଡ଼ ହିସାବରେ ସେ ଆମକୁ କ'ଣ କରିଛି? ପ୍ରୋଟେକ୍ଟ କରିକି ବା ସୁରକ୍ଷା ଦେଇକି ରଖିଛି। ତେଣୁ ଆମକୁ ରୋଗ ସଂକ୍ରମଣ ସହଜରେ ହେଉନାହିଁ ଏବଂ ଆମେ ସୁସ୍ଥ ଅଛୁ। ଏବେ ଆମେ ଜାଣିବା ଆମ ଶରୀରରେ ଏହି ରୋଗ ପ୍ରତିରୋଧକ ଶକ୍ତି କିପରି ସୃଷ୍ଟି ହୋଇଥାଏ, ଏଇଟା କେଉଁଠୁ ଆସିଛି। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ, ଯଥା ସକ୍ରିୟ ଉପାୟରେ ଆଉ ଗୋଟେ ହେଲା ନିଷ୍କ୍ରିୟ ଉପାୟରେ। କ'ଣ ତାକୁ ଆମେ ବର୍ତ୍ତମାନ ପଢ଼ିବା। ସକ୍ରିୟ ଉପାୟରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରିବା। ଏକରେ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଏବଂ ନିଷ୍କ୍ରିୟ ଉପାୟରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି କହିବା। ଆଉ ଥରେ ଦେଖିଦେବା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୁଏ। ଗୋଟେ ହେଲା ସକ୍ରିୟ ଉପାୟରେ, ଆରଟା ହେଲା ନିଷ୍କ୍ରିୟ ଉପାୟରେ। ସକ୍ରିୟ ଉପାୟରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କହିବା ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଏବଂ ନିଷ୍କ୍ରିୟ ଉପାୟରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କ'ଣ କହିବା? ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ବୋଲି ଆମେ କହିବା। ନେକ୍ସଟ ଯିବା, ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ଗୋଟେ ହେଲା ପ୍ରାକୃତିକ ଉପାୟରେ ଏବଂ ଗୋଟେ କୃତ୍ରିମ ଉପାୟରେ। ସେମିତି ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ସିଏ ମଧ୍ୟ କେମିତି ସୃଷ୍ଟି ହୋଇଥାଏ? ଇଏ ଯେମିତି ସିଏ ବି ସେମିତି ପ୍ରାକୃତିକ ଉପାୟରେ ଆଉ କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ। ନିମ୍ନରେ ଗୋଟେ ନକ୍ସା ଦିଆଯାଇଛି, ତା ମାଧ୍ୟମରେ ଆମେ ତାକୁ ଉପସ୍ଥାପନ ସେ ବହି କରିଛି, ଆମେ ତାକୁ ଦେଖିବା। କ'ଣ ଦେଇଛି ଦେଖ। ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି, ପ୍ରଥମେ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ସେକେଣ୍ଡରେ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ଇଏ ଦୁଇ ଭାଗରେ ବିଭକ୍ତ, ପ୍ରାକୃତିକ, ଇଏ ବି ମଧ୍ୟ କୃତ୍ରିମ। ଆକୁ ମଧ୍ୟ ଆମେ ପ୍ରାକୃତିକ ଉପାୟରେ ଆଉ କୃତ୍ରିମ ଉପାୟରେ ସୃଷ୍ଟି ହେଇଛି ବୋଲି କହିପାରିବା। ପ୍ରଥମେ ପଢ଼ିବା ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ଆକ୍ଟିଭ ଇମ୍ୟୁନିଟି କାହାକୁ କହିବା ଦେଖିବା। ସାଧାରଣ ଭାବରେ ଜଣେ ମଣିଷ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷା ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଉପରେ ଅଧିକ ନିର୍ଭରଶୀଳ। ସାଧାରଣତଃ ଆମେ ତାହେଲେ କାହା ଉପରେ ଅଧିକ ନିର୍ଭର କରିବା, ନିଷ୍କ୍ରିୟ ନା ସକ୍ରିୟ? ତାହେଲେ ଉତ୍ତର ଆମେ କ'ଣ ଭାବିବା? ସକ୍ରିୟ ରୋଗ ପ୍ରତିରୋଧକ ଉପରେ ଆମେ ସବୁବେଳେ ଅଧିକ ନିର୍ଭରଶୀଳ ଅଟେ। ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ଅଲରେଡ଼ି ଆମେ ପଢ଼ି ସାରିଲେଣି, ପ୍ରାକୃତିକ ଉପାୟ ଓ କୃତ୍ରିମ ଉପାୟ। ତାହେଲେ ପ୍ରାକୃତିକ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ ତାକୁ ଆମେ ଦେଖିବା। ଆମେ ବ୍ୟବହାର କରୁଥିବା ବାୟୁ, ଜଳ, ଖାଦ୍ୟ ମାଧ୍ୟମରେ ରୋଗଜନକ ପ୍ରାଣୀ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ପିଲାମାନେ ସମସ୍ତେ ଜାଣିଥିବା, ଆମେ ଖାଦ୍ୟ ବ୍ୟବହାର କରୁଛେ, ଖାଉଛେ, ଜଳକୁ ବ୍ୟବହାର କରୁଛେ, ବାୟୁ ସଂସ୍ପର୍ଶରେ ଆସୁଛେ। ସେମାନେ କ'ଣ କରନ୍ତି? ଏଇ ଯେଉଁ ରୋଗଜନକ ସବୁ ରହିଲା, ରୋଗ ସୃଷ୍ଟିକାରୀ କାରକ, ସେମାନେ କ'ଣ କରନ୍ତି? ଏଇ ଯେଉଁ ତିନିଟା ଯାକ ମାଧ୍ୟମରେ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ଏହାର ଏକ ପ୍ରତିକ୍ରିୟା ସ୍ୱରୂପ ଆମ ଶରୀରର ରୋଗ ପ୍ରତିରୋଧକ ତନ୍ତ୍ର ଦ୍ୱାରା ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଅଟୋମେଟିକ୍ ସୃଷ୍ଟି ହୋଇଯାଏ। ଏଇଟା ଆମେ ଯେତେବେଳେ ଫାଷ୍ଟ ମା ପେଟରୁ ଜନ୍ମ ହେଇଛେ, ଏଇଟା ଆମକୁ ପ୍ରକୃତିରୁ ମିଳିଛି। ଯେତେବେଳେ ଆମ ଶରୀରଟା ସୃଷ୍ଟି ହେଇଛି, ସେତେବେଳେ ଆମର ଗୋଟେ କ'ଣ ବାହାରିଛି? ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଅଟୋମେଟିକ୍ ସୃଷ୍ଟି ହେଇଛି ଯେ ଯଦି କୌଣସି କ୍ଷତିକାରକ ରୋଗଜନକ ଆମ ଶରୀର ଭିତରେ ପ୍ରବେଶ କରେ, ତାହେଲେ ଅଟୋମେଟିକ୍ ତା ବିରୁଦ୍ଧରେ ଆମର ଏକ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯିବ। ଏଇଟା ଆମର ଜନ୍ମରୁ ତିଆରି।
ଫଳରେ ଆମ ଶରୀର ଭିତରେ ଆଣ୍ଟିବଡି ତିଆରି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ପ୍ରକ୍ରିୟାରେ ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍ କୋଷ ଗୁଡ଼ିକର ଆକାର ବୃଦ୍ଧି ଘଟେ। ଏଇଟାକୁ ମଧ୍ୟ ଆମେ ପଢ଼ିଛେ କୋଉଠି? ବି ଲିମ୍ଫୋସାଇଟ୍ ରକ୍ତ ଯେତେବେଳେ ଆମେ ପଢ଼ିଥିଲେ ଟିସୁ, ସେଥିରେ ଯାଇକି ଦେଖିବ ରକ୍ତ ପଢ଼ିଥିଲେ, ରକ୍ତରେ ବିଭିନ୍ନ ପ୍ରକାର କୋଷ ଥାଏ, ସେଥିରେ ବି ଲିମ୍ଫୋସାଇଟ୍ ବୋଲି ଗୋଟେ ଆମେ ଟର୍ମ ପଢ଼ିଥିଲେ। ଏଠି ପଢ଼ିଲେ ବର୍ତ୍ତମାନ ସମୟ ପଳେଇଯିବ। ଆମେ କ'ଣ କରିବା, ସେଠି ଯାଇକି ଯାହାର ଡାଉଟ୍ ଅଛି ସେଠି ଯାଇ ସେ ଦେଖିପାରିବ। ଆଉ ଯଦି ବି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟାକରି କ'ଣ କର, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ କାହାକୁ ତ ପଇସା ଟଙ୍କାଟେ ଦେବାକୁ ପଡ଼ୁନି ନା, କେବଳ ଜଷ୍ଟ ତୁମେ ପିଲାମାନେ କ'ଣ କରିବ, ସବସ୍କ୍ରାଇବ୍ଟା କରିଦେଲେ କ'ଣ ହେଉଛି, ଚ୍ୟାନେଲରେ କିଛି ମେମ୍ବର ଆମର ବଢ଼ିଯିବେ, ତେଣୁ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଯିବା ତାପରେ। ଆକାରରେ ବଡ଼ ଦିଶୁଥିବା ଏହି କୋଷ ଗୁଡ଼ିକୁ ଲିମ୍ଫୋବ୍ଲାଷ୍ଟ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା, ଆମ ଶରୀରରେ ଯେଉଁ ବି ଲିମ୍ଫୋସାଇଟ୍ କୋଷ ଗୁଡ଼ିକ ଅଛି ତାର ଆକାର ବୃଦ୍ଧି ଘଟେ ଏବଂ ଆକାରରେ ବଡ଼ ଦିଶୁଥିବା କୋଷ ଗୁଡ଼ିକୁ ଆମେ କ'ଣ କହିବା? ଲିମ୍ଫୋବ୍ଲାଷ୍ଟ ବୋଲି କହିବା। ନେକ୍ସଟ ଯିବା। ବିଭାଜନ ପ୍ରକ୍ରିୟାରେ ଏହି ଲିମ୍ଫୋବ୍ଲାଷ୍ଟରୁ ବହୁ ସଂଖ୍ୟାରେ ପ୍ଲାଜମା କୋଷ ସୃଷ୍ଟି ହୋଇଥାନ୍ତି। ପରେ ପ୍ଲାଜମା କୋଷରୁ କ'ଣ ତିଆରି ହୁଏ? ଆଣ୍ଟିବଡି ତିଆରି ହୁଏ। ତେଣୁ ମନେ ରଖିବା, ଲିମ୍ଫୋବ୍ଲାଷ୍ଟ ବିଭାଜନ ହେଇକି କୋଉଥିରେ ପରିଣତ ହେଲା? ପ୍ଲାଜମା କୋଷ। ପରବର୍ତ୍ତୀ ସମୟରେ ପ୍ଲାଜମା କୋଷରୁ କ'ଣ ବାହାରିଲା? ଆଣ୍ଟିବଡି ବାହାରିଲା। ତାପରେ ଏହି ପ୍ରକ୍ରିୟାରେ ବିଭିନ୍ନ ସୋପାନ ଗୁଡ଼ିକ ହେଉଛି, ପ୍ରଥମେ ଲିମ୍ଫୋସାଇଟ୍ରେ ଆଣ୍ଟିଜେନ୍ ମିଶିଲେ ଆମକୁ ଲିମ୍ଫୋବ୍ଲାଷ୍ଟ ଦେଲେ। ତାପରେ କ'ଣ ଦେଲେ? ଲିମ୍ଫୋବ୍ଲାଷ୍ଟଟା କୋଷ ବିଭାଜନ ହେଇକି ପ୍ଲାଜମା କୋଷରେ ପରିଣତ ହେଲା ଏବଂ ପ୍ଲାଜମା କୋଷରୁ ଆମେ କ'ଣ ପାଇଲେ? ଆଣ୍ଟିବଡି ଆମେ ପାଇଲେ। ତାପରେ ନେକ୍ସଟ ଯିବା। କେତେକ ଲିମ୍ଫୋବ୍ଲାଷ୍ଟ କୋଷ ଆଣ୍ଟିବଡି ତିଆରି ପ୍ରକ୍ରିୟାରେ ଭାଗ ନିଅନ୍ତି ନାହିଁ। ସମସ୍ତେ ଆଣ୍ଟିବଡି ତିଆରି ପ୍ରକ୍ରିୟାରେ ଲିମ୍ଫୋବ୍ଲାଷ୍ଟ କୋଷ ଭାଗ ନିଅନ୍ତିନି, କେତେକ ନିଅନ୍ତି ଆଉ କେତେକ ନିଅନ୍ତି ନାହିଁ। ସେଗୁଡ଼ିକ ନିଷ୍କ୍ରିୟ ହୋଇ ଆମ ଶରୀରରେ ପଡ଼ି ରୁହନ୍ତି। ଯେଉଁମାନେ ଭାଗ ନିଅନ୍ତି ସେମାନେ ଆଣ୍ଟିବଡି ତିଆରି କରନ୍ତି, ଆଉ ଯେଉଁମାନେ ଭାଗ ନିଅନ୍ତି ନାହିଁ ସେମାନେ କ'ଣ କରନ୍ତି? ନିଷ୍କ୍ରିୟ ହୋଇ, ଜଡ଼ ହୋଇ ଆମ ଶରୀରରେ ସେମିତି ପଡ଼ି ରୁହନ୍ତି। ଏହି ନିଷ୍କ୍ରିୟ ଲିମ୍ଫୋବ୍ଲାଷ୍ଟ ଗୁଡ଼ିକ ସ୍ମୃତି କୋଷ ଭାବରେ କାର୍ଯ୍ୟ କରନ୍ତି। ଏଇଟାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଯିବା। ଯେତେବେଳେ ମଣିଷ ଶରୀର ଦ୍ୱିତୀୟ ଥର ପାଇଁ ସେହି ରୋଗଜନକ ସମ୍ପର୍କରେ ଆସେ, ଏହି ସ୍ମୃତି କୋଷ ଗୁଡ଼ିକ ତୁରନ୍ତ ସକ୍ରିୟ ହୋଇ ଆଣ୍ଟିବଡି ତିଆରି କରନ୍ତି। ଯେଉଁମାନେ ନିଷ୍କ୍ରିୟ ହୋଇକି ସ୍ମୃତି କୋଷ ତିଆରି କରିକି ରହନ୍ତି, ସେମାନେ ଆମ ଶରୀରରେ ସେମିତି ପଡ଼ି ରହିଥାନ୍ତି। ନେକ୍ସଟ ଯେତେବେଳେ ରୋଗଜନକ ସଂସ୍ପର୍ଶରେ ଆମ ଶରୀର ଦ୍ୱିତୀୟ ଥର ପାଇଁ ଆସିବ, ସେତେବେଳେ ସେମାନେ କ'ଣ କରନ୍ତି? ଆମ ଶରୀର ପାଇଁ ଆଣ୍ଟିବଡି ତିଆରି କରିଦିଅନ୍ତି। ଆଣ୍ଟିବଡି ରୋଗଜନକ ପ୍ରାଣୀକୁ ଆକ୍ରମଣ କରି ମାରି ନଷ୍ଟ କରିଦିଏ। ଯେଉଁ ରୋଗଜନକ ପ୍ରାଣୀ ସବୁ ଆମ ଶରୀର ଭିତରକୁ ଆସନ୍ତି, ତାକୁ ସେମାନେ କ'ଣ କରନ୍ତି? ଆଣ୍ଟିବଡିର କାମ ହେଲା ସେମାନେ ସେ ରୋଗଜନକଙ୍କ ସାଥିରେ ଯୁଦ୍ଧ କରନ୍ତି, ଫାଇଟ୍ କରିକି ତାଙ୍କୁ ସେମାନଙ୍କୁ ଆମ ଶରୀରରୁ ଆଇଦର ତଡ଼ି ଦିଅନ୍ତି, ନହେଲେ ମାରି ଦିଅନ୍ତି। ସେଥିପାଇଁ ଥରେ ବସନ୍ତ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର ଆଉ ବସନ୍ତ ରୋଗ ହୁଏ ନାହିଁ। ଥରେ କୋଭିଡ-19 ହେଇଥିବା ଲୋକକୁ ସେ ଟୀକା ନେଲା ପରେ ଆଉ ଦ୍ୱିତୀୟ ଥର ତାକୁ କୋଭିଡ-19 ଏଇଥିପାଇଁ ହୁଏନି, କାରଣ ଆମ ଶରୀର ପ୍ରଥମେ ଯେତେବେଳେ କୌଣସି ଏକ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ, ସେତେବେଳେ କ'ଣ ହୁଏ? ଆମ ଶରୀର ସେ ରୋଗକୁ ଚିହ୍ନି ନଥାଏ। ଫଳରେ ତା ବିରୁଦ୍ଧରେ ଆମ ଶରୀରରେ କୌଣସି ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇନଥାଏ। ଥରେ ଯେତେବେଳେ ସେ ଆମକୁ ଆକ୍ରାନ୍ତ କରିଦିଏ, ଅର୍ଥାତ୍ ତାକୁ ଆମେ ଚିହ୍ନିଗଲେ, ଚିହ୍ନିଗଲା ପରେ ଆମ ଶରୀରରେ ଅଟୋମେଟିକ୍ ତା ବିରୁଦ୍ଧରେ ଏକ ଆଣ୍ଟିବଡି ତିଆରି ହେଇଯାଏ। ଫଳରେ ନେକ୍ସଟ ଟାଇମ୍ ଥରେ ଆମେ ଯଦି ଗୋଟେ ରୋଗରେ ପୀଡ଼ିତ ହେଇଗଲେ, ନେକ୍ସଟ ଟାଇମ୍ ଆମ ଶରୀରକୁ ସେ ଯେତେବେଳେ ଆସେ, ଆମ ଶରୀର ଅଲରେଡ଼ି ତାକୁ ସେ ଚିହ୍ନିକି ଗୋଟେ ଆଣ୍ଟିଟ୍ୟୁଡ୍ ବା ଆଣ୍ଟିବଡି ତିଆରି କରିଦେଇଥାଏ। ନେକ୍ସଟ ଟାଇମ୍ ଯେତେବେଳେ ଆସେ, ସେ ଆମକୁ ଆଉ ରୋଗଗ୍ରସ୍ତ କରିପାରେ ନାହିଁ। ଆମ ଶରୀରର ଆଣ୍ଟିବଡି ତାକୁ ଅଟୋମେଟିକ୍ କ'ଣ କରିଦିଏ? ମାରିକି ଆମ ଶରୀର ଭିତରୁ ବାହାର କରିଦିଏ। ନେକ୍ସଟ ଯିବା। କାରଣ ସ୍ମୃତି କୋଷ ଗୁଡ଼ିକ ମଣିଷ ଶରୀରରେ ଅନେକ ବର୍ଷ ପର୍ଯ୍ୟନ୍ତ ସକ୍ରିୟ ରହିଥାନ୍ତି। ଏ ଯେଉଁ ସ୍ମୃତି କୋଷ ଆମେ ଦେଖୁଛେ, ଏ ଆମ ଶରୀରରେ ଅନେକ ବର୍ଷ ପର୍ଯ୍ୟନ୍ତ ସକ୍ରିୟ ରହିଥାନ୍ତି। ଇଏ ଅଲରେଡ଼ି ପଢ଼ିଗଲେ ପ୍ରାକୃତିକ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ଏବେ ଆମେ ଯିବା କୋଉଠିକି? କୃତ୍ରିମ ରୋଗ ପ୍ରତିରୋଧକ ଶକ୍ତି। ସେ ତ ପ୍ରାକୃତିକ ଉପରେ ଆମ ଶରୀରରେ କିପରି ରୋଗ ପ୍ରତିରୋଧକ ଶକ୍ତି ତିଆରି ଥିଲା ପଢ଼ିଦେଲେ। ଏବେ ଦେଖିବା କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି ମୁଖ୍ୟତଃ ଟୀକା ମାଧ୍ୟମରେ ଉତ୍ତେଜିତ ହୋଇଥାଏ। ଆମେ ଯେଉଁ ଟୀକା ନେଉଛେ, ପ୍ରାକୃତିକ ତ ଅଟୋମେଟିକ୍, ମନେକର ଆମ ଶରୀରରେ କୌଣସି ଏକ ରୋଗଜନକ ପ୍ରବେଶ କଲା, ତାହେଲେ ଫାର୍ଷ୍ଟ ଟାଇମ୍ ପ୍ରବେଶ କରିବା ପୂର୍ବରୁ ଆମ ଶରୀର ତାକୁ ଚିହ୍ନି ନଥିଲା, ତେଣୁ ଆମକୁ ସେ ଆକ୍ରାନ୍ତ କରେ। ସେକେଣ୍ଡ ଟାଇମ୍ ଆସିବା ପୂର୍ବରୁ ଆମ ଶରୀର ଅଲରେଡ଼ି ତା ପାଇଁ କ'ଣ ତିଆରି ହେଇଥାଏ? ଯେପରି ମନେକର ଆମେ କାହାକୁ ଚିହ୍ନି ନଥିବା, ହଠାତ୍ ଗୋଟେ ଅଜଣା ଲୋକ ଆମକୁ ହଠାତ୍ ଆସିକି ଆମକୁ କିଛି ଆଟାକ୍ କଲା, ଆମେ ଜାଣିପାରିବାନି। ପ୍ରଥମ ଥର ସେ ଆମକୁ ନିଶ୍ଚିନ୍ତ ଆଘାତ କରିକି ପଳେଇବ, କିନ୍ତୁ ସେକେଣ୍ଡ ଟାଇମ୍ ଆସିବା ପୂର୍ବରୁ ଆମେ କ'ଣ ହେଇଯାଇଥିବା? ସତର୍କ ହେଇଯାଇଥିବା। ସେମିତି ଆମ ଶରୀରରେ ପ୍ରଥମ ଥର ପାଇଁ ଯେଉଁ ରୋଗଜନକ ଆସେ, ତାକୁ ପ୍ରଥମେ ଆମ ଶରୀର ଜାଣିପାରେନି, ତେଣୁ ଆମକୁ ରୋଗାଗ୍ରସ୍ତ କରିଦିଏ। ସେକେଣ୍ଡ ଟାଇମ୍ ଯେତେବେଳେ ଆସେ, ଆମ ଶରୀର ତାକୁ ଚିହ୍ନିକି ଅଟୋମେଟିକ୍ ପ୍ରାକୃତିକ ଉପାୟରେ ତା ପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯାଏ। ତେଣୁ ପରବର୍ତ୍ତୀ ସମୟରେ ସିଏ ଆମ ଶରୀରକୁ ଆଉ ଆକ୍ରାନ୍ତ କରିପାରେ ନାହିଁ। କିନ୍ତୁ କୃତ୍ରିମ ରୋଗ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝୁଛେ? ଆମେ ଯେଉଁ ଟୀକା ନେଉଛେ, କୋଭାକ୍ସିନ୍, କୋଭିସିଲ୍ଡ, ଏମାନେ ହେଲେ କୃତ୍ରିମ ରୋଗ ପ୍ରତିରୋଧକ ଶକ୍ତି। ଏମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଯଦି ଆମକୁ କୌଣସି ରୋଗଗ୍ରସ୍ତ ହୁଏ, ଆମେ ସାଙ୍ଗେ ସାଙ୍ଗେ ତାର ଟୀକା ନେଇଗଲେ ସେ ସଙ୍ଗେ ସଙ୍ଗେ କୃତ୍ରିମ ଉପାୟରେ ତା ବିରୁଦ୍ଧରେ ଏକ ଆଣ୍ଟିବଡି କ୍ରିଏଟ୍ କରିଦେବ ଆମ ଶରୀର ଭିତରେ। ତେଣୁ ଟୀକାକରଣ ପରେ ଜଣେ ଲୋକ ଶରୀରରେ ନିର୍ଦ୍ଦିଷ୍ଟ ରୋଗଜନକ ପ୍ରାଣୀ ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ଉଦାହରଣ ବସନ୍ତ, ଫ୍ଲୁ, ପୋଲିଓ, ଏବେ କୋଭିଡ-19 ପାଇଁ ଟୀକା ନେବା ପରେ ଲୋକମାନେ ଆଉ ସେହିପରି ରୋଗରେ ଆଉ ଆକ୍ରାନ୍ତ ହେଉନାହାନ୍ତି। ନେକ୍ସଟ ଯିବା। ସେ ତ ଗଲା ସକ୍ରିୟରେ ଦୁଇଟା ମାଧ୍ୟମ ପଢ଼ିଦେଲେ। ଏବେ ପଢ଼ିବା ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ପ୍ୟାସିଭ ଇମ୍ୟୁନିଟି କ'ଣ? ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଏବଂ ଆରଟା ହେଲା କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି। ତାହେଲେ ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ? ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ମୁଖ୍ୟତଃ ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ, ଯଥା ପ୍ରଥମେ କ'ଣ? ଶିଶୁ ଜନ୍ମ ହେବା ପୂର୍ବରୁ ମା ଶରୀରରୁ ଭ୍ରୂଣବନ୍ଧ ବାଟ ଦେଇ ଆଣ୍ଟିବଡି ଶିଶୁ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏହାଦ୍ୱାରା ଶିଶୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ସୁରକ୍ଷିତ ହୋଇଥାଏ। ଅର୍ଥାତ୍ ଆମ ଶରୀରକୁ ଗୋଟେ ଛୋଟ ପିଲା ଯେତେବେଳେ ସୃଷ୍ଟି ହୁଏ, ସେ ତାର ମା ଠାରୁ ଏଇ ଯେଉଁ ଆଣ୍ଟିବଡିଟା ନେଇକି ଆସେ। ଫଳରେ ଶିଶୁ ଶରୀର ମଧ୍ୟକୁ ପ୍ରବେଶ ଯେତେବେଳେ ସେ ଆଣ୍ଟିବଡିଟା କରିଦିଏ ତା ମା ଶରୀରରୁ ଆସି, ଏହାଦ୍ୱାରା କ'ଣ ହୁଏ? ଶିଶୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ନିଜକୁ ସୁରକ୍ଷା ବା ସୁରକ୍ଷିତ ରହିଥାଏ। ଶିଶୁ ଜନ୍ମ ପରେ ମାର କ୍ଷୀର ମାଧ୍ୟମରେ ମଧ୍ୟ ଆଣ୍ଟିବଡି ଶିଶୁ ଶରୀରକୁ ପ୍ରବେଶ କରି ଶିଶୁକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ତେଣୁ ଏଇଟାକୁ ମଧ୍ୟ ଆମେ ପିଲାବେଳୁ ଦେଖି ଆସିଛେ ବା ପଢ଼ିଛେ ଯେ ମା କ୍ଷୀର ପିଲା ପାଇଁ ବହୁତ ଉପକାରିତା। ଏଇଠି ବର୍ତ୍ତମାନ ଆମେ ଏଇ ଜିନିଷଟା ଆଗରୁ ଜାଣିନଥିଲେ, ଏବେ ବର୍ତ୍ତମାନ ଜାଣିଲେ। କ'ଣ ଜାଣିଲେ? ଯେ ମାର କ୍ଷୀର ମାଧ୍ୟମରେ ମଧ୍ୟ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ଶିଶୁ ଶରୀର ମଧ୍ୟକୁ ମଧ୍ୟ ପ୍ରବେଶ କରେ ଏବଂ ତାକୁ ସଂକ୍ରମଣ ଦାଉରୁ ରକ୍ଷା କରିଥାଏ। ନେକ୍ସଟ ଯିବା, କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ? ମୂଷା, ଠେକୁଆ, ପାତିମାଙ୍କଡ଼ ଇତ୍ୟାଦି ପ୍ରୟୋଗାତ୍ମକ ପ୍ରାଣୀଙ୍କ ଶରୀରରେ ନିର୍ଦ୍ଦିଷ୍ଟ ରୋଗ ସଂକ୍ରମଣ ଅଥବା ଆଣ୍ଟିଜେନ୍ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରାଯାଇଥାଏ। ଆଣ୍ଟିବଡି ରହିଥିବା ଏହି ପ୍ରସ୍ତୁତିକୁ ଆଣ୍ଟିସେରା କୁହାଯାଏ। ଏଇଟାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଥରେ କ'ଣ ଦେଖିବା? ମୂଷା, ଠେକୁଆ ଯେଉଁ ପ୍ରାଣୀ ସବୁ ରହିଲେ, ତାଙ୍କର ନିର୍ଦ୍ଦିଷ୍ଟ ରୋଗ ସଂକ୍ରମଣ ବା ଆଣ୍ଟିଜେନ୍ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରାଯାଇଥାଏ ତାଙ୍କ ଶରୀରରେ। ତାକୁ ଏଇ ଯେଉଁ ପ୍ରସ୍ତୁତିକୁ ଆମେ କହିବା ଆଣ୍ଟିସେରା। ନେକ୍ସଟ ଯିବା। ଏହି ଆଣ୍ଟିସେରାକୁ ଟୀକା ବା ଇଞ୍ଜେକ୍ସନ ଭାବରେ ପ୍ରୟୋଗ କରାଯାଇଥାଏ। ତେଣୁ ଆଣ୍ଟିସେରା ଇଞ୍ଜେକ୍ସନ ବା ଟୀକା ପ୍ରୟୋଗ କରି ମଣିଷ ଶରୀରରେ କୃତ୍ରିମ ଉପାୟରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଇଥାଏ। ଏହାକୁ କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ଉଦାହରଣ କ'ଣ? ଉଦାହରଣ ନେଲେ ବୁଝିପାରିବା। କୁକୁର କାମୁଡ଼ା ଟୀକା, ବିଷଧର ସାପ କାମୁଡ଼ା ଇଞ୍ଜେକ୍ସନ ହେଉଛି ଆଣ୍ଟିସେରାର ଦୁଇଟି ଉଦାହରଣ। ଅର୍ଥାତ୍ ଯଦି କେତେବେଳେ ସାପ ଆମକୁ କାମୁଡ଼ିଥାଏ, ଆମେ ଟୀକା ନେଉଛେ। ଏ ଯେଉଁ ଟୀକାଟା କେଉଁଠୁ ଆମେ ପାଉଛେ? ସେ ବିଷ, ସମସ୍ତେ ଜାଣିଛ, ସାପ ବିଷଧର ସାପଠୁ ହିଁ ସେ ଟୀକାଟା ଆମର ବାହାରିଥାଏ। କେମିତି ବାହାରେ? ତାଙ୍କରି ଶରୀରରୁ ଆସିକି ପ୍ରୟୋଗ କରିକି ଫାଷ୍ଟ ଗୋଟେ ଆଣ୍ଟିସେରା ତିଆରି ହୁଏ। ସେହି ଆଣ୍ଟିସେରାଟାକୁ ଯେତେବେଳେ ସେଇ ସାପ ଆମକୁ କାମୁଡ଼େ ବା ସେଇ କୁକୁର ଆମକୁ କାମୁଡ଼େ, ତାଙ୍କରି ଦେହରୁ ସୃଷ୍ଟି ହେଇଥିବା ଆଣ୍ଟିସେରାଟାକୁ ଆମ ଶରୀରରେ ପ୍ରୟୋଗ କରିକି ଆମେ ସେ ରୋଗରୁ ଭଲ ହେଇପାରିବା। ଏହାକୁ ପ୍ରୟୋଗ କରିଲେ କୃତ୍ରିମ ଉପାୟରେ ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଅଟୋମେଟିକ୍ ଆମ ଶରୀରରେ ସୃଷ୍ଟି ହୋଇଯାଏ। ନେକ୍ସଟ ଯିବା, ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି କ'ଣ? ଗୋଟିଏ ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟା ମଧ୍ୟରେ ଟୀକାକରଣ ମାଧ୍ୟମରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି ଅଥବା ପୂର୍ବରୁ ରୋଗଜନକଙ୍କ ସଂକ୍ରମଣ ଯୋଗୁଁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧୀ ଶକ୍ତିକୁ ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତି କୁହାଯାଏ। କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ, ଆରାମସେ ବୁଝିପାରୁଥିବ। ନେକ୍ସଟ ଯିବା। ଜନସଂଖ୍ୟା ମଧ୍ୟରେ ଗୋଷ୍ଠୀଗତ ରୋଗ ପ୍ରତିରୋଧୀ ଶକ୍ତି ବିକଶିତ ହେବା ଫଳରେ ସେହି ଅଞ୍ଚଳରେ ଗୋଟିଏ ସଂକ୍ରମିତ ବ୍ୟକ୍ତିଠାରୁ ସେହି ନିର୍ଦ୍ଦିଷ୍ଟ ରୋଗ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତି ଶରୀରକୁ ଆଉ ବ୍ୟାପିପାରେ ନାହିଁ। କାରଣ ଯଦି ଜଣେ ଜନସଂଖ୍ୟା ମଧ୍ୟରେ ମନେକର ଗୋଟେ ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହେଇଗଲା, ତାହେଲେ ଗୋଟିଏ ଅଞ୍ଚଳରେ ଜଣକୁ ସଂକ୍ରମିତ ହେଲା, ସିଏ ଆଉ ଜଣ ପାଖକୁ ଯାଇପାରିବନି। କାହିଁକି ଯାଇପାରିବନି? କାରଣ ଅଲଗା ଲୋକମାନଙ୍କ ପାଖରେ ଅଲରେଡ଼ି ଆଣ୍ଟିବଡି ତାଙ୍କ ଶରୀର ଭିତରେ ସୃଷ୍ଟି ହେଇଯାଇଛି, ସେମାନେ ଟୀକା ନେଇଯାଇଛନ୍ତି। ନେକ୍ସଟ ଯିବା। ଗୋଷ୍ଠୀଗତ ରୋଗ ପ୍ରତିରୋଧୀ ଶକ୍ତିର ଉପକାର କ'ଣ? କ'ଣ ସେ ଆମର ଉପକାର କରେ? ଗୋଟିଏ ଗୋଷ୍ଠୀରେ ବାସ କରୁଥିବା ସମସ୍ତ ଲୋକ ଟୀକାକରଣ ପାଇଁ ଉପଯୁକ୍ତ ନଥାନ୍ତି। ଯେପରି କେଉଁମାନେ? ଆମେ ସମସ୍ତେ ଜାଣିଥିଲେ କୋଭିଡ-19 ସମୟରେ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଦିଆଯାଉନଥିଲା, ବୃଦ୍ଧ ଲୋକମାନଙ୍କୁ ଆଗ ଦିଆଯାଉଥିଲା। କାହିଁକି? କାରଣ ବୃଦ୍ଧ ଲୋକଙ୍କର ସଂକ୍ରମଣ ହାର ଅଧିକ ଥିଲା। ଛୋଟ ପିଲାମାନଙ୍କୁ ତମମାନଙ୍କୁ ପଛ ଫେଜରେ ଦିଆଗଲା। କାହିଁକି? କାରଣ ତମମାନଙ୍କ ପାଖରେ ରୋଗ ପ୍ରତିରୋଧୀ ଶକ୍ତି ଟିକେ କମ୍ ଅଧିକ ଥାଏ ବା ରୋଗ ସେଥିରେ ଟୀକା ତମ ପାଇଁ ରୋଗ ପ୍ରତିରୋଧ ଶକ୍ତି ତମ ଶରୀରରେ ଟିକେ ଅଧିକ ଥାଏ ଏବଂ କୋଭିଡ-19ଟା ତମମାନଙ୍କୁ ସେତେ ସଂକ୍ରମଣ ହେଇପାରୁନଥିଲା। ସେଥିଯୋଗୁଁ ସେମାନଙ୍କୁ ତମମାନଙ୍କୁ ଟୀକା ପଛରେ ଦିଆଯାଉଥିଲା। ଏଠି ଲେଖା ହେଇଛି, ଗୋଟେ ଗୋଷ୍ଠୀରେ ବାସ କରୁଥିବା ସମସ୍ତ ଲୋକ ଟୀକାକରଣ ପାଇଁ ଉପଯୁକ୍ତ ନଥାନ୍ତି। ଯେପରି ନବଜାତ ଶିଶୁ, ନୂଆ ଛୋଟ ପିଲା ଯେଉଁମାନେ ଜନ୍ମ ହୋଇଥାନ୍ତି, ଗର୍ଭବତୀ ମହିଳା, ଅଙ୍ଗ ପ୍ରତିରୋପଣ କରିଥିବା ବ୍ୟକ୍ତି। ଅଙ୍ଗ ପ୍ରତିରୋପଣ କରିଥିବା ବ୍ୟକ୍ତି ମାନେ କାହା ଶରୀରରେ କୌଣସି ଗୋଟେ ଅଙ୍ଗ ନଷ୍ଟ ହେଇଯାଇଥିବ, ମନେକର କିଡନୀ, ସେ ଗୋଟେ ନୂଆ କିଡନୀ କାଠ ଆଣି ଲଗେଇଥିବ, କିମ୍ବା କାହା ଶରୀରରେ ଲିଭର ଖରାପ ହେଇଯାଇଥିବ, ସେ ଲିଭର ଆଣିକି ଗୋଟେ ଟ୍ରାନ୍ସପ୍ଲାଣ୍ଟ ତା ଶରୀରରେ ହେଇଥିବ। ସେମାନଙ୍କୁ ରାସାୟନିକ ଚିକିତ୍ସା ନେଉଥିବା ଯେଉଁମାନେ କେମୋଥେରାପି ନିଅନ୍ତି। କେମୋଥେରାପି କହିଲେ ଯେଉଁମାନଙ୍କୁ କ୍ୟାନ୍ସର ଫ୍ୟାନ୍ସର ହେଇଛି, ସେମାନେ ଗୋଟେ ଥେରାପି ନିଅନ୍ତି କ୍ୟାନ୍ସର ରୋଗକୁ ଭଲ କରିବା ପାଇଁ କେମୋଥେରାପି। ସେମାନେ କ'ଣ ହୁଏ, ଟୀକାକରଣ ପ୍ରକ୍ରିୟାରେ ସାମିଲ ସେମାନଙ୍କୁ କରାଯାଇ ନଥାଏ। କାହିଁକି? ସେମାନଙ୍କ ଶରୀର ଅଲରେଡ଼ି କ୍ରିଟିକାଲ ଅବସ୍ଥାରେ ଅଛି। ନେକ୍ସଟ ଯିବା। କିନ୍ତୁ ଗୋଷ୍ଠୀର ଅନ୍ୟ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଥିବାରୁ ଟୀକା ନେଇନଥିବା ଏହି ବର୍ଗର ବ୍ୟକ୍ତିଙ୍କ ଶରୀରକୁ ରୋଗ ଆଉ ବ୍ୟାପେ ନାହିଁ। କାହିଁକି ବ୍ୟାପେନି? କାରଣ ଯେତେବେଳେ ସମସ୍ତଙ୍କୁ ରୋଗଟା ବ୍ୟାପିଥିବ, ତାହେଲେ ମନେକର ବହୁତ ଲୋକଙ୍କୁ ସେ ରୋଗ ହେଇଗଲାଣି, ତାଙ୍କ ପାଖରେ ଯେଉଁମାନେ ରହିବେ ତାଙ୍କୁ ମଧ୍ୟ ବ୍ୟାପିଯିବ। କିନ୍ତୁ ଯେତେବେଳେ ସମସ୍ତେ ସଚେତନ ହେଇକି ଟୀକା ନେଇଯାଇଥିବେ, ଆଉ କିଛି ଲୋକ ନେଇନଥିବେ, ତାହେଲେ ସହଜରେ ତାଙ୍କ ପାଖକୁ ଆଉ କ'ଣ ହୁଏନି, ସଂକ୍ରମଣଟା ସେତେ ତାଙ୍କ ପାଖକୁ ଯାଇପାରେ ନାହିଁ, ସେମାନେ ସୁରକ୍ଷିତ ରହିଥାନ୍ତି। ନେକ୍ସଟ ଯିବା। ଏଠାରେ ସୂଚନାଯୋଗ୍ୟ, ଗୋଟିଏ ଗୋଷ୍ଠୀରେ 95% ଲୋକଙ୍କ ମଧ୍ୟରେ ସର୍ବସାଧାରଣ ଟୀକାକରଣ ହୋଇଥିଲେ ମିଳିମିଳା ରୋଗ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତି ବିକଶିତ ହୋଇଥାଏ ଏବଂ 80% ଲୋକ ପୋଲିଓ ଟୀକା ନେବା ପରେ ପୋଲିଓ ରୋଗ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତି ଜାଗ୍ରତ କରିଥାନ୍ତି। ଅର୍ଥାତ୍ ଯଦି ଗୋଟେ ଅଞ୍ଚଳରେ 95% ଲୋକ ମିଳିମିଳା ରୋଗ ବିରୁଦ୍ଧରେ ଟୀକା ନେଇଥାନ୍ତି, ତାହେଲେ ସହଜରେ ଆଉ ସେ ଲୋକ ଆଉ ଯେଉଁମାନେ ରହିଲେ ବାକି 10%, ସେମାନଙ୍କୁ 5%, ସେମାନଙ୍କୁ ଆଉ ରୋଗ ହେବାର ସମ୍ଭାବନା ନଥାଏ। ସେହିପରି ପୋଲିଓ ରୋଗରେ 80% ଲୋକ ଯଦି ପୋଲିଓ ଟୀକା ନିଅନ୍ତି, ତାହେଲେ ଆଉ ଅଲଗା ଲୋକମାନଙ୍କୁ, ନ ନେଇଥିବା ଲୋକମାନଙ୍କୁ ମଧ୍ୟ ପୋଲିଓ ହେବାର ସମ୍ଭାବନା ବହୁତ କମ୍ ଥାଏ। ତେଣୁ ବିଭିନ୍ନ ରୋଗ ବିରୁଦ୍ଧରେ ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି ଶତକଡ଼ା ହାର ଭିନ୍ନ, ରୋଗକୁ ନେଇକି ତାର ଶତକଡ଼ା ହାର ସ୍ଥିର କରାଯାଇଥାଏ। ରୋଗର ପ୍ରତିକାର ଏବଂ ତାର ପରିଚାଳନା ଆମେ କିପରି କରିବା? ବିଭିନ୍ନ ପ୍ରକାର ରୋଗ ପ୍ରତିକାର ବିଷୟରେ ପଞ୍ଚମ ଅଧ୍ୟାୟରେ ଆଲୋଚନା କରାଯାଇଛି। ପଞ୍ଚମ ଅଧ୍ୟାୟରେ ଆମେ ଯେତେବେଳେ ପଢ଼ିଥିଲେ ରୋଗ ଏବଂ ତାର ପ୍ରତିକାର, ସେଠି ମଧ୍ୟ ଆମେ ପଢ଼ିଛେ। ଯଦି ବି ଯାହାର ମନେ ନାହିଁ, ସେ ପଞ୍ଚମ ଅଧ୍ୟାୟ ଆଉ ଥରେ ଯାଇକି କ'ଣ କରିଦିଅ, ଟିକେ ରିମାଇଣ୍ଡ କର। ମନେ ତ ନିଶ୍ଚିନ୍ତ ଥିବ, ପରୀକ୍ଷା ଯେହେତୁ ଆଉ 2-3 ଦିନ ରହିଲା, ନିଶ୍ଚିନ୍ତ ମନେ ରଖିଥିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ପୁଣି ଥରେ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଯେଉଁ 4-5ଟା ଭିଡ଼ିଓ ଆସିଥିଲା ଆର ପାର୍ଟ 1, 2, 3, 4, 5, ତାକୁ ଯାଇକି ଦେଖିଦେଲେ ତମେ ସବୁ ଆରାମସେ ବୁଝିପାରିବ। କୌଣସି କୋଶ୍ଚିନ୍ର ଉତ୍ତର ତମେ ଛାଡ଼ିକି ଆସିବନି। ଗପ ମାଧ୍ୟମରେ ଅଛି, କେବଳ ଗପଟା ମନ ଦେଇକି ଶୁଣିବ, ଉତ୍ତର ଲେଖିକି ଆସିବ। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ତୁରନ୍ତ କରିଦିଅ। କାହାକୁ ପଇସା ତ ପଡ଼ୁନି ନା ସବସ୍କ୍ରାଇବ୍ କରିବା ପାଇଁ, ତେଣୁ ସବସ୍କ୍ରାଇବ୍ ଏତେ କଞ୍ଜୁସ କାହିଁକି? ସବସ୍କ୍ରାଇବ୍ ଟିକେ କର। ବିଭିନ୍ନ ପ୍ରକାର ରୋଗ ପ୍ରତିକାର ବିଷୟରେ ପଞ୍ଚମ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ତେଣୁ ବିଶ୍ୱ ମହାମାରୀ ପରିଚାଳନାକୁ ଦୃଷ୍ଟିରେ ରଖି ମହାମାରୀ, ବିଶେଷତଃ କୋଭିଡ-19 ସମୟରେ ରୋଗ ପ୍ରତିକାର, ସର୍ବେକ୍ଷଣ, ପୃଥକୀକରଣ, ସଙ୍ଗ ଅନୁଧ୍ୟାନ ଏବଂ ଚିକିତ୍ସା ବିଷୟ ଏହି ଅଧ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। ବିଶ୍ୱ ମହାମାରୀ ସମୟରେ ସର୍ବେକ୍ଷଣ ବ୍ୟବସ୍ଥା କ'ଣ? ବିଶ୍ୱ ମହାମାରୀ ଏବଂ ଅନ୍ୟ ସଂକ୍ରମଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସର୍ବେକ୍ଷଣ ଏକ ବିଜ୍ଞାନ ସମ୍ମତ ପଦ୍ଧତି। ଆଗ ଫାଷ୍ଟ ସର୍ବେକ୍ଷଣ କରାଯିବ, କେଉଁ ଅଞ୍ଚଳରେ ଅଧିକ ବ୍ୟାପୁଛି, କେତେ ଲୋକଙ୍କୁ ବ୍ୟାପୁଛି, କେତେ ସ୍ପିଡ଼ରେ ବ୍ୟାପୁଛି, ଏ ଜିନିଷଟାକୁ ଫାଷ୍ଟ ଆଗ ସର୍ଭେ କରିବାକୁ ପଡ଼ିବ। ଦେଶର ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାର ବୈଜ୍ଞାନିକ କୌଶଳ ଅବଲମ୍ବନ କରାଯାଇ ନିର୍ଦ୍ଦିଷ୍ଟ ରୋଗ ବିଷୟରେ ଆଗ ଫାଷ୍ଟ ସର୍ବେକ୍ଷଣ କରାଯାଇଥାଏ। ସର୍ବେକ୍ଷଣର ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରି ସଂକ୍ରାମକ ରୋଗର ସ୍ଥିତି ବିଷୟରେ ଜଣାପଡ଼ିଥାଏ। ଯେମିତି ଆମେ କହୁଥିଲେ, କୋଭିଡ଼-19 ସମୟରେ ସେ ପ୍ରଥମେ କ'ଣ ହେଉଛି, ଆଗ ଫାଷ୍ଟ ବୟସ୍କ ଲୋକଙ୍କୁ ବେଶୀ ଆକ୍ରାନ୍ତ କରୁଛି, ଛୋଟ ପିଲାଙ୍କୁ କମ୍ ଆକ୍ରାନ୍ତ କରୁଛି। ଏ ଜିନିଷଟା ଫାଷ୍ଟ କେମିତି ଜଣାପଡ଼ିଥିଲା? କିଛି ଲୋକଙ୍କୁ ନେଇକି ସର୍ଭେ କରାଯାଇଥିଲା ବୈଜ୍ଞାନିକ ପଦ୍ଧତିରେ, ତାପରେ ଜଣାପଡ଼ିଥିଲା। ତେଣୁ କୌଣସି ଗୋଟେ ମହାମାରୀ ହେଲେ ଆଗ ଫାଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କରିବାକୁ ପଡ଼ିବ? ତାକୁ ସର୍ବେକ୍ଷଣ କରିବାକୁ ପଡ଼ିବ। ସର୍ବେକ୍ଷଣ ପଦ୍ଧତି କ'ଣ? ସରକାରଙ୍କର ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ରହିଲା, ମୁଖ୍ୟତଃ ଦୁଇଟି ଉପାୟରେ ସେମାନେ ସର୍ବେକ୍ଷଣ ବା ସର୍ଭେ କରିଥାନ୍ତି। ଗୋଟେ ହେଲା ସକ୍ରିୟ ସର୍ବେକ୍ଷଣ ପଦ୍ଧତି, ଆଉ ଗୋଟେ ହେଲା ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତି। ଏବେ କୃତ୍ରିମ ବୁଦ୍ଧିମତ୍ତା ପଦ୍ଧତି ବ୍ୟବହାର କରି ମଧ୍ୟ ସର୍ବେକ୍ଷଣ କରାଯାଉଅଛି। ତାହେଲେ କ'ଣ ସକ୍ରିୟ ସର୍ବେକ୍ଷଣ ଦେଖିବା। ସକ୍ରିୟ ସର୍ବେକ୍ଷଣ ପଦ୍ଧତିରେ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ନିଜେ ସଂକ୍ରମଣ ପ୍ରଭାବିତ ଅଞ୍ଚଳକୁ ଯାଆନ୍ତି, ଲୋକଙ୍କ ଠାରୁ ନମୁନା ସଂଗ୍ରହ କରନ୍ତି। ଅର୍ଥାତ୍ ନିଜେ ସେ ପର୍ଟିକୁଲାର ଜାଗାକୁ ଯାଇକି ସେଠାରେ ସର୍ବେକ୍ଷଣ କରିକି ଆସନ୍ତି। ଉଦାହରଣ, କୋଭିଡ଼-19 ବିଶ୍ୱ ମହାମାରୀ ସମୟରେ ଆମ ଦେଶର ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ସମସ୍ତେ ଦେଖିଥିବ, ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକାମାନେ ଘରକୁ ଘର ବୁଲି ରାପିଡ଼ ଆଣ୍ଟିଜେନ୍ ପରୀକ୍ଷା ଟେଷ୍ଟ, ଯେଉଁଟାକୁ ଆମେ କହୁଥିଲେ RT-PCR test କରାଉଥିଲେ। ସମସ୍ତଙ୍କ ଘର ବୁଲି ବୁଲିକି ସେମାନେ କ'ଣ କରୁଥିଲେ? ଟେଷ୍ଟ କରୁଥିଲେ। ଏଇଟାକୁ ଆମେ କହିବା ସକ୍ରିୟ ସର୍ବେକ୍ଷଣ। ସକ୍ରିୟ ମାନେ ନିଜେ ସେ ଜାଗାକୁ ପର୍ଟିକୁଲାର ଜନସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଯାଇକି ଚେକ୍ କରିକି ଦେଖାଉଥିଲେ। ନେକ୍ସଟ ଯିବା, ନିଷ୍କ୍ରିୟ ସର୍ବେକ୍ଷଣ କ'ଣ? ନିଷ୍କ୍ରିୟ ସର୍ବେକ୍ଷଣ ପଦ୍ଧତି ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ଓ ନର୍ସିଂ ହୋମରୁ ସଂକ୍ରମଣ ରୋଗୀଙ୍କ ବିଷୟରେ ତଥ୍ୟ ସଂଗ୍ରହ। ସେମାନେ ପର୍ଟିକୁଲାର ଜାଗାକୁ ନ ଯାଇକି ତାଙ୍କ ଏରିଆରେ କେଉଁଠି ଡାକ୍ତରଖାନା ଅଛି, କେଉଁଠି ନର୍ସିଂ ହୋମ୍ ଅଛି, ସେଠି ଯାଇକି ସେମାନେ କ'ଣ କରୁଥିଲେ? ତଥ୍ୟଟା ଆଣୁଥିଲେ, କେତେ ଲୋକଙ୍କୁ ତାଙ୍କ ଏରିଆରେ କୋଭିଡ଼-19 ହେଇଛି। କାହିଁକି? କାରଣ ଯେଉଁମାନଙ୍କୁ କୋଭିଡ଼-19 ହେବ, ସେମାନେ ନିଶ୍ଚିନ୍ତ ନିକଟସ୍ଥ ଡାକ୍ତରଖାନାକୁ ହିଁ ଯିବେ। ସେମାନେ ଡାଇରେକ୍ଟ କର୍ମୀମାନେ ନ ଯାଇକି ଡାକ୍ତରଖାନାରୁ ମଧ୍ୟ ତଥ୍ୟ ସଂଗ୍ରହ କରିକି ଆଣୁଥିଲେ। ତେଣୁ ସର୍ବେକ୍ଷଣ ତ ଇଏ ଗଲା ହାରି। ଏବେ ଆମେ ଦେଖିବା ସର୍ବେକ୍ଷଣର ଉପକାରିତା କ'ଣ। ସର୍ବେକ୍ଷଣ ହେଲେ ଆମର କ'ଣ ପ୍ରଫିଟ୍ ହୁଏ? କ'ଣ ପ୍ରଫିଟ୍ ହୁଏ? ସର୍ବେକ୍ଷଣର ବିବରଣୀରୁ ମହାମାରୀର ତୀବ୍ରତା ସମ୍ପର୍କରେ ଜଣାପଡ଼ିଥାଏ। ଅର୍ଥାତ୍ ମହାମାରୀଟା କେତେ ସ୍ପିଡ଼ରେ ବ୍ୟାପୁଛି, ତାର ମୃତ୍ୟୁ ହାର କେତେ, କେତେ ଲୋକଙ୍କୁ ବ୍ୟାପିଲେ ସେଥିରୁ କେତେ ଲୋକ ମରିଯାଉଛନ୍ତି, ତା ବିଷୟରେ ଆମେ ଜାଣିବାକୁ ପାଇବା। ତାପରେ ରୋଗପୁଞ୍ଜ ବିଷୟରେ ଖବର ମିଳିଥାଏ। ଫଳରେ ସେହି ଅଞ୍ଚଳକୁ ପ୍ରତିବନ୍ଧିତ ଅଞ୍ଚଳ ବା ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥାଏ। ଆମେ ଯଦି ଜାଣିଦେବା କେଉଁ ଅଞ୍ଚଳରେ ବେଶୀ ବ୍ୟାପୁଛି, ତାହେଲେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିଲା। ଅର୍ଥାତ୍ ସେ ଅଞ୍ଚଳରୁ ବାହାରକୁ ଲୋକ ଯାଇପାରୁନଥିଲେ ବା ସେ ଅଞ୍ଚଳକୁ ଲୋକମାନେ ଯାଆନ୍ତିନି। ଆମେ ସତର୍କ ହେଇଯିବା ବୋଲି ସର୍ବେକ୍ଷଣରେ ଆମେ ନିହାତି ଜାଣିପାରିବା। ନେକ୍ସଟ ଯିବା କେଉଁଠିକି? ପ୍ରତିବନ୍ଧିତ ଅଞ୍ଚଳ ଘୋଷଣା ଦ୍ୱାରା ମହାମାରୀ ପ୍ରସାର ନିୟନ୍ତ୍ରଣ କରିବା ସମ୍ଭବ ହୋଇଥାଏ। ଯେଉଁ ଅଞ୍ଚଳରେ ମନେକର ଆମେ ଦେଖିବା କ'ଣ ହେଇଛି, ମନେକର ମହାମାରୀଟା ପ୍ରସାର ଏ ଅଞ୍ଚଳରେ ବହୁତ ଜୋର ହେଉଛି, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଲେ ସେ ଅଞ୍ଚଳକୁ ଲୋକମାନେ ସହଜରେ ଆଉ ଯିବାକୁ ଛାଡ଼ି ଦିଆଯାଉନଥିଲା ବା ସେ ଅଞ୍ଚଳର ଲୋକମାନେ ଯେମିତି ଆଉ କାହା ସଂସ୍ପର୍ଶରେ ନ ଆସନ୍ତି, ସେଥିପ୍ରତି ସତର୍କ ହେଉଥିଲେ ଆମେ। ଫଳରେ ଏ ଯେଉଁ କୋଭିଡ଼-19 ହଉ ବା ଯେକୌଣସି ମହାମାରୀର ପ୍ରସାରଟା ଆଉ ସେତେ ହେଇପାରୁନଥିଲା, ଆମ ପାଇଁ ପ୍ରଫିଟ୍ ରହୁଥିଲା। ସର୍ବେକ୍ଷଣ ମାଧ୍ୟମରେ ରୋଗୀ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କର ଅନ୍ୱେଷଣ ମଧ୍ୟ ସହଜ ହେଉଥିଲା। ଆମେ ଯଦି ସର୍ବେକ୍ଷଣ ଜାଣିପାରେ, ସେ ଲୋକଟା ଯାହାକୁ ମନେକର ବ୍ୟାପିଛି, ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛି, କାହା କାହା ସଂସ୍ପର୍ଶରେ ଆସିଛି, କେଉଁ କେଉଁ ଜାଗାକୁ ଯାଇଛି, ସେଥିମଧ୍ୟରେ ମଧ୍ୟ ଆମେ ଯାଇକି ସେଠି ମଧ୍ୟ କ'ଣ କରିପାରିବା? ଲୋକମାନଙ୍କୁ ସଚେତନ କରିଦେଇପାରିବା। ତେଣୁ ସର୍ବେକ୍ଷଣ ପ୍ରକ୍ରିୟା ବିଶ୍ୱ ମହାମାରୀର ସତର୍କ ସୂଚକ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏଇଟା ମଧ୍ୟ ଆମେ 2ରୁ 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଦେଖିବାକୁ ପାଇପାରିବା। କ'ଣ? ସର୍ବେକ୍ଷଣର ଉପକାରିତା କ'ଣ ବୁଝାଅ। ନେକ୍ସଟ ଯିବା, ବିଶ୍ୱ ମହାମାରୀ ସମୟରେ ପୃଥକ ବାସ କ'ଣ, ତାକୁ ଦେଖିବା।
ବିଶ୍ୱ ପୃଥକବାସ କହିଲେ ଆମେ ଯେଉଁଟାକୁ ଆମେ କହିପାରିବା ଆଇସୋଲେସନ୍। ଆଇସୋଲେସନ୍ ୱାର୍ଡ ଯାଇକି ଦେଖିଥିବ କେଉଁଠି ଡାକ୍ତରଖାନା ଲେଖା ହେଇଥିବ ଆଇସୋଲେସନ୍ ୱାର୍ଡ, ମାନେ ଯେଉଁଟାକୁ ଆମେ କହିପାରିବା ଅଲଗା ଗୋଟେ ଜାଗାରେ ଯାହାକୁ ରୋଗୀ ଥିବ ତାକୁ ଅଲଗା ନେଇକି ରଖାହେବ। ବିଶ୍ୱ ମହାମାରୀ ସମୟରେ ସଂକ୍ରମଣ ଶୃଙ୍ଖଳକୁ ଭାଙ୍ଗିବା ପାଇଁ ପୃଥକବାସ ପଦ୍ଧତି ସାହାଯ୍ୟ କରିଥାଏ। ପୃଥକବାସ କଲେ କ'ଣ ହେବ? ସେ ରୋଗୀ ଆଉ କାହା ସଂସ୍ପର୍ଶରେ ଯେମିତି ନ ଆସିପାରିବ, ତାକୁ ଗୋଟେ ଅଲଗା କୋଠରୀରେ ବନ୍ଦ କରିକି ରଖିଦିଆଯିବ। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ କେଉଁ ଶ୍ରେଣୀର ଲୋକ ପୃଥକବାସରେ ରହିବା ଆବଶ୍ୟକ, ସେମାନଙ୍କ ବିଷୟରେ ନିମ୍ନରେ ସବୁ ଉଲ୍ଲେଖ କରାଯାଇଛି। କେଉଁମାନଙ୍କୁ ଆମେ ପୃଥକବାସରେ ରଖିବା? ସମସ୍ତଙ୍କୁ ତ ରଖିବାନି ନା, କାହାକୁ ରଖିପାରିବା? ଯେଉଁ ବ୍ୟକ୍ତିମାନେ ସଂକ୍ରମିତ ଏବଂ ଶରୀରର ରୋଗ ଲକ୍ଷଣ ପ୍ରକାଶ ପାଇଛି, ଯେଉଁ ବ୍ୟକ୍ତିମାନେ ସଂକ୍ରମିତ ଓ ତାଙ୍କ ଶରୀରରେ ରୋଗ ଲକ୍ଷଣ ପ୍ରକାଶ ପାଇଛି, ସେମାନଙ୍କୁ ତୁରନ୍ତ ପୃଥକବାସରେ ରଖାଯିବା ଆବଶ୍ୟକ। ଆମେ ଦେଖିବା ଯେ ମନେକର କୋଭିଡ଼-19 ସମୟରେ ଜଣେ ସଂକ୍ରମିତ ହୋଇଛି ବା ସେ ତାର ଶରୀରରେ କୋଭିଡ଼-19ର ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଗଲାଣି, ତାହେଲେ ତାକୁ ତୁରନ୍ତ ଆମେ କ'ଣ କରିବା? ତାକୁ ନେଇକି ଆଇସୋଲେସନରେ ରଖିଦେବା, ଅର୍ଥାତ୍ ତାକୁ ନେଇକି ଏକେଲା ଗୋଟେ ଜାଗାରେ ପୃଥକ ବାସରେ ରଖିବା, ଯେମିତି ସେ କାହା ସଂସ୍ପର୍ଶରେ ନ ଆସେ। ଯେଉଁ ବ୍ୟକ୍ତିମାନେ ନିଜର ନିକଟ ଅତୀତରେ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପୃଥକ ବାସରେ ରହିବା ପାଇଁ ଉପଦେଶ ଦିଆଯାଇଥାଏ। ମନେକର ଆମ ପାଖରେ କୌଣସି ଗୋଟେ ଲୋକକୁ କୋଭିଡ଼ ହେଇଗଲା, ଆମେ ଦେଖିଲେ ଯେ ସେ ଲୋକ ଆଉ ଜଣଙ୍କ ପାଖରେ ଯାଇକି ଚଳିଛି ବା ଆଉ ଜଣଙ୍କ ସଂସ୍ପର୍ଶରେ ଆସିଛି, ତା ସେଥିରେ ଭୋଜି ଭାତ କରିଛି, ତାହେଲେ ଯେଉଁ ସଂସ୍ପର୍ଶରେ, ଯେଉଁ ଲୋକର ସଂସ୍ପର୍ଶରେ ଆସିଛି, ସେମାନଙ୍କୁ ମଧ୍ୟ ଆମେ ଫାଷ୍ଟ ନେଇକି ତାକୁ କ'ଣ କରିବା? ପୃଥକ ବାସରେ ରଖିବା ଉଚିତ। ଫଳରେ ରୋଗର ସଂକ୍ରମଣଟା କମିଯିବ। ତାପରେ କ'ଣ? ପ୍ରତିବନ୍ଧିତ ଅଞ୍ଚଳରେ ଅଥବା ଏହାର ଚାରିପଟରେ ରହିଥିବା ନିରପେକ୍ଷ ଅଞ୍ଚଳରେ ବାସ କରୁଥିବା ରୋଗୀଙ୍କର ପରିବାର ଲୋକ ସେମାନଙ୍କର ଘରକୁ ଆସିଥିବା ବନ୍ଧୁକୁ ପୃଥକ ବାସରେ ରଖିବା। ମନେକର ଗୋଟେ ଅଞ୍ଚଳରେ କୋଭିଡ଼-19ଟା ବହୁତ ଜୋରରେ ପ୍ରସାରିତ ହୋଇଛି, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଲେ। ସେଇ ଅଞ୍ଚଳକୁ କାହାର କାହାର ବନ୍ଧୁବାନ୍ଧବ ଆସିଥିଲେ ବା କୌଣସି ଲୋକ ରୋଗୀ ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ସେମାନଙ୍କୁ ପ୍ରଥମେ ପୃଥକ ବାସରେ ଖୋଜିକି ରଖିବାକୁ ପଡ଼ିବ। ପରୀକ୍ଷା ଦ୍ୱାରା ସଂକ୍ରମଣ ନଥିବା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ, ପରୀକ୍ଷା ଦ୍ୱାରା ସଂକ୍ରମଣ ନଥିବା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପର୍ଯ୍ୟନ୍ତ ସେମାନଙ୍କୁ ପୃଥକ ବାସରେ ରହିବାକୁ କୁହାଯାଏ। ମନେକର ଜଣକୁ ପରୀକ୍ଷା ଦେଇଛି ଜଣେ, ମନେକର ନେଇକି ତା ଟେଷ୍ଟ କରେଇଛି, ତାର କୋଭିଡ଼-19 ହେଇଛି ନା ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଯେଉଁ ପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ନ ଆସିଛି, ତାକୁ ମଧ୍ୟ ପୃଥକ ବାସରୁ ବାହାର କରିବା ଉଚିତ ନୁହେଁ। ସିଏ ମଧ୍ୟ ପୃଥକ ବାସରେ ରହିବ। ଯେଉଁମାନଙ୍କଠାରେ ସଂକ୍ରମଣ ପ୍ରକୋପ ଅତି ମାତ୍ରାରେ କମ୍, ସେମାନଙ୍କୁ ମଧ୍ୟ ନିଜ ଘରେ ଅଥବା ଡାକ୍ତରଖାନାରେ ପୃଥକ ବାସରେ ରଖିବା। ଆମେ ଆଉ ଭାବିଦେବାନି ଯେ ତାର ତ ଲକ୍ଷଣ କମ୍ ଦେଖାଉଛି, ସେ ରୋଗର ଲକ୍ଷଣଟା ତା ଦେହରେ ଏତେଟା ବି ମାରାତ୍ମକ ଆସିନି, ତେଣୁ ସେ ତାକୁ ଆମେ ମଧ୍ୟ ବାହାରେ ଛାଡ଼ିଦେବା। ସେମିତି କେବେ କରିବା ଉଚିତ ନୁହେଁ, କାରଣ ସିଏ ମଧ୍ୟ ଅନ୍ୟ ଲୋକଙ୍କୁ ରୋଗ ସୃଷ୍ଟି କରାଇବାରେ ସାହାଯ୍ୟ କରିପାରିବ। ତେଣୁ ତାକୁ ମଧ୍ୟ ନେଇକି ଆମେ କ'ଣ କରିବାକୁ ପଡ଼ିବ? ପୃଥକ ବାସରେ ରଖିବା ଉଚିତ। ରୋଗୀଙ୍କ ସମ୍ପର୍କରେ ଆସିଥିବା କିନ୍ତୁ ନକାରାତ୍ମକ ପ୍ରମାଣପତ୍ର ହାସଲ କରିନଥିବା ବ୍ୟକ୍ତିକୁ 7ରୁ 10 ଦିନ ପର୍ଯ୍ୟନ୍ତ ପୃଥକ ବାସରେ ରଖାଯିବା ଉଚିତ। ମନେକର ଜଣେ ରୋଗୀର ସଂସ୍ପର୍ଶରେ ଆସିଛି, କିନ୍ତୁ ତାର କୋଭିଡ଼-19ର କୌଣସି ଲକ୍ଷଣ ଦେଖାଯାଉନି, ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ନ ହୋଇଛି ବା ଯେଉଁ ପର୍ଯ୍ୟନ୍ତ ତାକୁ ଟେଷ୍ଟ କରାହେଇଛି, ଟେଷ୍ଟ କଲା ପରେ ତାର ରିପୋର୍ଟ ଯେଉଁ ପର୍ଯ୍ୟନ୍ତ ଆମ ପାଖକୁ ନ ଆସିଛି ଯେ ସେ କୋଭିଡ଼ ନେଗେଟିଭ୍, ତାହେଲେ ସେ ପର୍ଯ୍ୟନ୍ତ ତାକୁ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ? ନେଇକି ପୃଥକ ବାସରେ ରଖିବାକୁ ପଡ଼ିବ। ନେକ୍ସଟ ଯିବା। ସଂକ୍ରମିତ ଅଞ୍ଚଳ ବା ସଂକ୍ରମିତ ଦେଶରୁ ନିଜ ଘରକୁ ଫେରିଥିବା ଲୋକଙ୍କୁ ମଧ୍ୟ 14 ଦିନ ପର୍ଯ୍ୟନ୍ତ ନିଜ ଘରେ ହେଉ, ହୋଟେଲରେ ବା ଡାକ୍ତରଖାନାରେ ତାକୁ ମଧ୍ୟ ଆମେ ଆଇସୋଲେସନରେ ରଖିବାକୁ ପଡ଼ିବ। ସମସ୍ତେ ଆମେ ଏଇଟା ଜାଣିଛେ, ଅନୁଭୂତି ହେଇଯାଇଛି। ଆର ବର୍ଷ ଦେଖିବ, ଯେଉଁ ଲୋକମାନେ ମନେକର ତାଙ୍କ ଗାଁକୁ ଆସିଥିବେ ବାହାରୁ, ମନେକର କିଏ ବାହାରେ ରହି କାମ କରୁଛି, ନିଜ ଗାଁକୁ ଆସିଛି, ସେମାନଙ୍କୁ ସମସ୍ତେ କ'ଣ କରିଥିଲେ? ନିଜ ଗାଁର ସ୍କୁଲ ଘରେ ହଉ, ଡାକ୍ତରଖାନାରେ ହଉ, ସମସ୍ତଙ୍କୁ 14 ଦିନ ପର୍ଯ୍ୟନ୍ତ ନେଇକି ଆଇସୋଲେସନରେ ରଖାଯାଇଥିଲା। ଡାକ୍ତରଖାନାରେ ପୃଥକବାସ ବ୍ୟବସ୍ଥା କ'ଣ କେମିତି କରିବାକୁ ପଡ଼ିବ? ତେଣୁ ଡାକ୍ତରଖାନାରେ ପୃଥକବାସ କ'ଣ? ପ୍ରଥମ ପଏଣ୍ଟ ହେଲା, ସଂକ୍ରମିତ ରୋଗୀଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଅନ୍ୟ କେତେକ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଗୋଟିଏ ୱାର୍ଡରେ ରଖାଯିବା ଅନୁଚିତ। ଅର୍ଥାତ୍ ଯେଉଁମାନେ ସବୁ ଆଗରୁ ଥିଲେ ସଂକ୍ରମିତ ହେଇକି, ସେମାନଙ୍କୁ ସିଧାସଳଖ ଆଉ କେତେକ ସନ୍ଦିଗ୍ଧ, ଯେଉଁମାନଙ୍କୁ ଆମେ ସନ୍ଦେହ କରୁଛେ ଯେ ଏମାନଙ୍କୁ ହେଇଥାଇପାରେ, କିନ୍ତୁ ସେମାନଙ୍କ ଭିତରୁ ହେଇଥାଇପାରେ, କିଛି ଲୋକଙ୍କୁ ନ ହେଇଥାଇପାରେ, ତାଙ୍କୁ ନେଇକି ଯଦି ଆମେ କୋଭିଡ଼-19 ପେସେଣ୍ଟ ପାଖରେ ରଖିଦେବା ଆଇସୋଲେସନରେ, ତାହେଲେ ଅସୁବିଧା କ'ଣ ହେବ? ସମସ୍ତଙ୍କୁ ହେଇଯିବ। ତେଣୁ ସଂକ୍ରମିତ ରୋଗୀଙ୍କୁ ସିଧାସଳଖ ଯେଉଁମାନେ ସନ୍ଦେହ ବ୍ୟକ୍ତି, ସେମାନଙ୍କୁ ତାଙ୍କ ସାଥିରେ ନେଇକି ଆଇସୋଲେସନରେ ରଖିବା ଉଚିତ ନୁହେଁ।
ନେକ୍ସଟ ଯିବା। ସତର୍କମୂଳକ ପଦକ୍ଷେପ ସଦୃଶ ପୃଥକ ବାସରେ ରହିଥିବା ସଂକ୍ରମିତ ରୋଗୀଙ୍କ ପାଇଁ ଆଇସିୟୁ, ଭେଣ୍ଟିଲେଟର ସୁବିଧା ଥିବା ଡାକ୍ତରଖାନାରେ ଶଯ୍ୟା ସଂରକ୍ଷଣ କରି ରଖାଯିବା ଉଚିତ। ତେଣୁ ଯେତେ ସବୁ ପୃଥକ ବାସରେ ରହିଥାନ୍ତି, ସେ ଯେଉଁ ଡାକ୍ତରଖାନାରେ ରୁହନ୍ତି, ସେ ଡାକ୍ତରଖାନାରେ କ'ଣ ରହିବା ଉଚିତ? ଆଇସିୟୁ ନିହାତି ଥିବା ଦରକାର ଆଉ ଭେଣ୍ଟିଲେଟର ନିହାତି ସୁବିଧାରେ ମିଳୁଥିବା ଦରକାର। କାରଣ ସର୍ବେକ୍ଷଣରୁ ଜଣାପଡ଼ିଛି, ସଂକ୍ରମିତ ରୋଗୀଙ୍କ ମଧ୍ୟରୁ 5% ରୋଗୀଙ୍କର ଅବସ୍ଥା ଜଟିଳ ହୋଇଯାଏ ଏବଂ ସେମାନଙ୍କ ପାଇଁ ଭେଣ୍ଟିଲେଟର ନିହାତି ଆବଶ୍ୟକ ପଡ଼େ। ସମସ୍ତେ ଆମେ ଏରା ନ୍ୟୁଜରେ ଆର ବର୍ଷ ଦେଖିଛେ। ଡାକ୍ତରଖାନାରେ ଶଯ୍ୟାଗୁଡ଼ିକ ମଧ୍ୟରେ ଅତି କମରେ 1 ମିଟର ଦୂରତା ମଧ୍ୟ ରହିବା ଉଚିତ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କ'ଣ କରିବା, ଡାକ୍ତରଖାନାରେ ଶଯ୍ୟା ଗୁଡ଼ିକୁ ମଧ୍ୟ ରଖାହେଇଛି ନା ନାହିଁ ଚେକ୍ କରିବାକୁ ପଡ଼ିବ। ଡାକ୍ତରଖାନାର ସଂକ୍ରମଣ ୱାର୍ଡରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ସହଯୋଗୀ, ପିଅନ ଇତ୍ୟାଦି ସମସ୍ତଙ୍କ ପାଇଁ PPE, personal protection equipment ବା ବ୍ୟକ୍ତିଗତ ସୁରକ୍ଷାକାରୀ ସଜ୍ଜୀକରଣ ପୋଷାକ ଯଥା ଗ୍ଲୋଭ୍ସ, ମୁଖା, ମୁଣ୍ଡ ଟୋପି, ଆପ୍ରନ୍ ଇତ୍ୟାଦି ଦିଆଯିବା ଜରୁରୀ। ସମସ୍ତେ ନିଜ ନିଜର ପର୍ସନାଲ ପିପିଇ ବ୍ୟବହାର କରିବା ଉଚିତ। ଜଣେ କହିବ, ମୋର ହ୍ୟାଣ୍ଡ ଗ୍ଲୋଭ୍ସ ସରି ମନେକର ନଷ୍ଟ ହେଇଯାଇଛି, ମୁଁ ଆଉ ଜଣଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ ଗଳେଇବି, ତାହେଲେ କ'ଣ ଅସୁବିଧା ହେବ? ତାକୁ ମଧ୍ୟ ରୋଗ ହେଇଯିବାର ସମ୍ଭାବନା ଅଛି। ତେଣୁ ପର୍ସନାଲ ପିପିଇ ବ୍ୟବହାର କରିବାକୁ ପଡ଼ିବ। ନେକ୍ସଟ ଯିବା 5 ନମ୍ବର ପଏଣ୍ଟ। ଡାକ୍ତରଖାନାରେ ସହାୟକ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ହାତ ଧୁଆ ବିଷୟରେ ଏବଂ ଡାକ୍ତରଖାନା ବର୍ଜ୍ୟ ପରିଚାଳନା ବିଷୟରେ ସ୍ୱତନ୍ତ୍ର ତାଲିମ ଦିଆଯିବା ଆବଶ୍ୟକ। ଯେଉଁମାନେ ସବୁ ସହାୟକ, ତାଙ୍କର ପିଅନ ସବୁ ଥାଆନ୍ତି, ସେମାନଙ୍କୁ କିପରି ହାତ ଧୋଇବ, କିପରି କାର୍ଯ୍ୟ ଡାକ୍ତରଖାନାର ବର୍ଜ୍ୟବସ୍ତୁ ଯେଉଁମାନେ ରହିଲା, ଅଳିଆ ଆବର୍ଜନା ବା ଡାକ୍ତରଖାନାରେ ଯେଉଁ ସବୁ ବର୍ଜ୍ୟବସ୍ତୁ ରହିଲା, ସେମାନଙ୍କୁ କିପରି ତାକୁ ବାହାରକୁ ଫୋପଡ଼ା ଦିଆଯିବ ବା ତାକୁ କିପରି ପରିଚାଳନା କରାହେବ, ଅଲଗା ଜାଗାକୁ ସିଫ୍ଟ କରାହେବ, ଯେମିତି ଲୋକଙ୍କ ସଂସ୍ପର୍ଶରେ ନ ଆସେ, ତା ପ୍ରତି ମଧ୍ୟ ତାଲିମ ଦିଆଯିବା ଆବଶ୍ୟକ। ପରିବେଶକୁ ସଫା ରଖିବା ପାଇଁ ପ୍ରତିଦିନ ଦୁଇଥର ଘର ସଫା କରିବା ଆବଶ୍ୟକ। ଆଉ 1% ସୋଡ଼ିୟମ ହାଇପୋକ୍ଲୋରାଇଟ୍ ବ୍ୟବହାର କରି ଡାକ୍ତରଖାନାର ସଂକ୍ରମଣ ୱାର୍ଡର ଚଟାଣ ପୋଛାଯିବା ଉଚିତ। ଫଳରେ ଜୀବାଣୁ ଫିବାଣୁ ଯାହା ସବୁ ଥିବେ, ସେ ସବୁ ନଷ୍ଟ ହେଇଯିବେ। ତେଣୁ ପାଖାପାଖି ଏ ବିଷୟର ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କଭର କରିଦେଲେ। ଆଉ ରହିଲା କ'ଣ ନେକ୍ସଟ? ବିଶ୍ୱ ମହାମାରୀ ସମ୍ପର୍କରେ ସଂକ୍ରମିତଙ୍କ ସଙ୍ଗ ଅନ୍ୱେଷଣ। ଏଇଟା ମୋତେ ଲାଗୁଛି ନିଜକୁ ନିଜେ ସମସ୍ତେ ପଢ଼ିଦେବ। ପରୀକ୍ଷା ତ ବହୁତ ପାଖେଇ ଆସିଲାଣି, ତେଣୁ ଯେଉଁ ଯାଏଁ ପଢ଼ା ହେଇଛି ସେଇ ଯାଏଁ ଟିକେ ଭଲରେ ପଢ଼ିଦେବ। ମୋତେ ଲାଗୁଛି ଏଇତକ ଭିତରୁ ସବୁ କୋଶ୍ଚିନ୍ ତୁମେ ପରୀକ୍ଷାରେ ଆଟେଣ୍ଡ କରିଦେଇକି ଆସିବ। ଆଉ ଯେଉଁତକ ରହିଲା, ସମସ୍ତଙ୍କୁ ଅନୁରୋଧ, ଆଉ ଟିକିଏ ବହି ଦେଖିକି 2ରୁ 3 ମିନିଟ୍ର ଭିଡ଼ିଓ, 2ରୁ 3 ମିନିଟ୍ ନିଜେ ଚେଷ୍ଟା କରିକି ପଢ଼ିଦେବ, ଗପ ମାଧ୍ୟମରେ ମନେ ରଖିଦେବ। କୌଣସି ସେମିତି ଏଥିରେ ଆଉ ଇମ୍ପୋର୍ଟାଣ୍ଟ ତଥ୍ୟ ନାହିଁ। ତେଣୁ ଯଦି ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିକି ରଖିବ। ଭବିଷ୍ୟତରେ ଯେବେ ବି ଭିଡ଼ିଓ ପଡ଼ିବ, ତୁମେ ନିଶ୍ଚିନ୍ତ ଦେଖିବ। ଆଗାମୀ ଭିଡ଼ିଓ ଦଶମ କ୍ଲାସରେ ପ୍ରଥମରୁ ଆମର କ'ଣ ହେବ, ଭିଡ଼ିଓ ଆସିବ, ନିଶ୍ଚିନ୍ତ ତାକୁ ମଧ୍ୟ ତୁମେ କ'ଣ କରିପାରିବ, ଦେଖିପାରିବ ଏବଂ ତାର ଲାଭ ମଧ୍ୟ ତୁମେ ଉଠେଇକି ନିଜ ଜୀବନରେ କାମରେ ଲଗେଇ ପାରିବ।